ତମେ ଗୋଟେ ଦିଟା ଅଲଗା ଅଲଗା ଲାଙ୍ଗୁଏଜର ମୁଭିଜ ବି କରିଛ କୋଉ?
ତାମିଲ ମୁଭିଜରେ ସେଇଟା ଅଛି ରାଘବା ସାର୍।
ଆଜି ପର୍ଯ୍ୟନ୍ତ ତମେ ସବୁଠୁ ଅଧିକା ଟଙ୍କା ଇନକମ୍ କରିଥିବା କାମଟା କଣ ଆଉ କେତେ ଟଙ୍କା?
ମୁଁ ଏମିତି ଜିନିଷ କରିଛି କି ମୁଁ ନିଜେ ଭାବି ପାରୁନି କି ଆଜି ଏଇଟା କରିକି
ସେଇଟା କଲା ବିଫୋର ତ କେହି ଭାବନ୍ତିନି। ବହୁତ ସ୍ମାର୍ଟ ଝିଅ।
ମୁଁ 18 ବର୍ଷ ହେଇଯାଇଥିଲି ସେବେଠୁ।
ଯାଉ 5 ବର୍ଷ। ସେବେଠୁ କହୁଛ ମୁଁ ବାହା ହେବି। କାହିଁ ଏତେ କଣ ପାଇଁ ମାନେ ମନ ଖୁସି ବାହା ହେବା ପାଇଁ? ହ୍ୟାଲୋ, ନମସ୍କାର, ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ତନିଷ୍କ ସିଂ। ତନିଷ୍କ ସିଂ ଓଡ଼ିଶାରୁ 2022ରେ ମିସ୍ ଓଡ଼ିଶା ପାର୍ଟିସିପେଣ୍ଟ ଥିଲେ। ମିସ୍ ଓଡ଼ିଶାରୁ ଜିତି ମିସ୍ ଇଣ୍ଡିଆ ପାଇଁ ଯାଇଥିଲେ ଏବଂ ତାପରେ ସେ ଏବେ ଡିସ୍କଭରି ଚ୍ୟାନେଲରେ କରିକି ଗୋଟେ ଶୋ ଆସୁଛି, ଓଡ଼ିଶା ତରଫରୁ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ବହୁତ ବଡ଼ ମୋମେଣ୍ଟ, କାହିଁକି ଡିସ୍କଭରି ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ସେଠୁ ଆମ ଓଡ଼ିଆ ଝିଅ ଜଣେ ତା ଦେହରେ ପାର୍ଟ କରିଛନ୍ତି, ତା ଦେହରେ ଅଂଶଗ୍ରହଣ କରିଛନ୍ତି। ଆଜି ତନିଷ୍କ ଆମ ସହିତ ଅଛନ୍ତି। ତନିଷ୍କ ବାଙ୍ଗାଲୋରରେ ରହନ୍ତି। ସେ ଓଡ଼ିଶା ଆସିଥିଲେ। ମୁଁ ଜାଣିଲି ଯେତେବେଳେ ତାଙ୍କ ସହିତ କନେକ୍ଟ କରିଥିଲି ଏବଂ ତନିଷ୍କ ଇଣ୍ଟରଭ୍ୟୁ ପାଇଁ ରାଜି ହେଇଥିଲେ। ମୁଁ ତନିଷ୍କଙ୍କ ସହିତ ଜାଣିବି, ଆମର ଯେତେବେଳେ ସୁନ୍ଦରୀ ପ୍ରତିଯୋଗିତାମାନଙ୍କ ପାଇଁ ଆମର ଭଉଣୀମାନେ ଯାଇ ଲଢ଼ୁଛନ୍ତି, ତା ପାଇଁ ସେ କେମିତି ତୟାରୀ କରିଥିଲେ ଏବଂ ତନିଷ୍କର ଏପର୍ଯ୍ୟନ୍ତ ଓଡ଼ିଶା ମିସ୍ ଓଡ଼ିଶା ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନଶୈଳୀ। ଆସନ୍ତୁ, ଆଜି ଆମେ କଥା ହେବା ଓଡ଼ିଶା ସୁନ୍ଦରୀ ତନିଷ୍କ ସିଂଙ୍କ ସହିତ। ହାଏ ତନିଷ୍କ, ନମସ୍କାର। ମୁଁ ତପି ମିଶ୍ର।
ଜଗନ୍ନାଥ।
ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ସିଟ୍ ବେଲ୍ଟ ଲଗାନ୍ତୁ ଫାର୍ଷ୍ଟ। ତନିଷ୍କ, କେବେ ଆସିଲ ଓଡ଼ିଶା?
3 ଦିନ ଆଗରୁ।
3 ଦିନ ଆଗରୁ। ଆଉ କୋଉଠି ରୁହ ବାଙ୍ଗାଲୋରରେ?
ବାଙ୍ଗାଲୋରରେ ମୁଁ ଏୟାରପୋର୍ଟ ସାଇଡ୍ ଆଡ଼େ ରହୁଛି।
ଏୟାରପୋର୍ଟ ସାଇଡ୍ରେ ରହୁଛ। ଓକେ, ମିସ୍ ଓଡ଼ିଶା ପାର୍ଟିସିପେଣ୍ଟ ଥିଲ ଆଣ୍ଡ ଜିତି ବି ଥିଲ ମିସ୍ ଓଡ଼ିଶା।
ହୁଁ।
ହଁ?
ହଁ।
ତ କେମିତି ଥିଲା ଜର୍ଣ୍ଣି ଓଡ଼ିଶାରେ? ଲାଇକ୍ ତମେ ତା ବିଫୋର କ'ଣ ଓଡ଼ିଶାରେ ଥିଲ ନା ଓଡ଼ିଶାକୁ? କାହିଁକିନା ତମେ ଯେତେବେଳେ ଜିତିଥିଲ, ଗୋଟେ ରିମର ହେଇଥିଲା ଗୋଟେ ବାହାର ଝିଅ ଆସିକି ମିସ୍ ଓଡ଼ିଶା ଜିତିଥିଲା ବୋଲି।
ହଁ।
କ'ଣ ପାଇଁ?
ଆଉ କଣ ପାଇଁ କି ତନିଷ୍କ ମୋ ନାଁ ଅଛି। ତନିଷ୍କ ଏମିତିଆ ନାଁ ଏଇଠି ନାହିଁ।
ନାହିଁ, ହଁ, ବଟ୍ ଅଛି ତ, ଆମର ଗୋଟେ ଟାଟା ତନିଷ୍କ ଅଛି ନା?
ହଁ, ତନିଷ୍କ ଅଛି, ବଟ୍ ଲୋକ ଭାବିଲେ କି ମୋ ଫେସ୍ ଇଏ ସବୁ ଦେଖିକି ମୁଁ ଓଡ଼ିଆ ନୁହେଁ କହିକି। ବଟ୍ ମୁଁ ବ୍ରଜରାଜନଗର MCL ହସ୍ପିଟାଲରେ ଜନ୍ମ ହେଇଛି। ମୋ ବାପା, ମୋ ମା ଏଇଠି ଜନ୍ମ ହେଇଛନ୍ତି। ମୋ ମାମୁଁ ଘର ହେଲା ଢେଙ୍କାନାଳ ଗୁଣ୍ଡିଚାପଡ଼ା। ଆଉ କ'ଣ କହିବାକୁ ଅଛି? ମୁଁ ପୁରା ସ୍କୁଲିଂ, ପୁରା ଲାଇଫ୍ ଏଇଠି ସ୍ପେଣ୍ଡ କରିଛି ଆଉ ଲୋକମାନେ ଭାବୁଛନ୍ତି କି ମୁଁ ଓଡ଼ିଶାର ନଥିଲି।
ଓଡ଼ିଶାର।
କଣ ପାଇଁ କି ମୁଁ ସେତେବେଳେ ଫାର୍ଷ୍ଟ ଇୟର କଲେଜରେ ଥିଲି ଆଉ ମୁଁ ବାଙ୍ଗାଲୋର ଯାଇଥିଲି।
ହୁଁ ହୁଁ ତମେ ବାଙ୍ଗାଲୋରରୁ ଆସିକି ଓଡ଼ିଶାରେ ପାର୍ଟିସିପେଟ୍ ଥିଲ?
ତ ମୁଁ ହଁ, ମୁଁ ଯେତେବେଳେ ବାଙ୍ଗାଲୋର ଯାଇଥିଲି, obviously it was a big city, ତ ମୋତେ ସେଇଠି ମଡେଲିଂର ଚାନ୍ସ ମିଳିଲା ଆଉ ସେଇଠୁ ମୋତେ ମିସ୍ ଇଣ୍ଡିଆର ବି ଚାନ୍ସ ମିଳିଲା।
ପାର୍ଟିସିପେଟ୍।
ବଟ୍ ମୁଁ ଥିଲି ତ ଓଡ଼ିଶାର ହିଁ ନା।
ହଁ, ଓଡ଼ିଶାରୁ ମୁଁ ବୁଝିପାରିଲି। ମୁଁ ତମେ ଓଡ଼ିଶା ଝିଅ, ଓଡ଼ିଶାରୁ ହିଁ ତମର ସ୍କୁଲିଂ ହେଇଛି, କଲେଜ ବି ଓଡ଼ିଶାରୁ ହେଇଛି ଏବଂ ତମେ ବାଙ୍ଗାଲୋରରେ ରହିକି ପାଠ ପଢୁଥିଲ ଯେତେବେଳେ ତମେ ପାର୍ଟିସିପେଟ୍ ହେଲ ମିସ୍ ଓଡ଼ିଶା ପାଇଁ। ଓକେ, ତମେ ମିସ୍ ଓଡ଼ିଶା ଜିତିଲ, ତାପରେ ତମେ ମିସ୍ ଇଣ୍ଡିଆକୁ ଗଲ।
ହଁ।
ତ ମିସ୍ ଇଣ୍ଡିଆରେ କ'ଣ କେମିତି ଜର୍ଣ୍ଣି ଥିଲା? କାହା କାହା ସହିତ ଦେଖା ହେଲ?
ଜର୍ଣ୍ଣି କହିବି ବହୁତ ଭଲ ଥିଲା। ମୁଁ ଭାବିନଥିଲି କି ମୁଁ ଯିବି, ମୋତେ ମିଳିଯିବ, ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ହବ କହିକି। It was like life changing. କ'ଣ ପାଇଁ କି ଆଜ୍ ଅ ମଡେଲ, ଯାହା ବି ମଡେଲିଂ କର ତମେ, ମିସ୍ ଇଣ୍ଡିଆ ଏମିତି ପ୍ଲାଟଫର୍ମ ଦେଇଦିଏ କି ତମକୁ ଏତେ ଲୋକ ସଡନଲି ଓଡ଼ିଶାର ଲୋକ ମୋତେ ଜାଣିଲେ, ଲୋକମାନେ ମୋତେ ଆସିକି କହିଲେ ଓ, ଯେମିତି ବି ମୁଁ ଅବିକା ବାଙ୍ଗାଲୋର ରହୁଛି, ଯିଏ ବି ଓଡ଼ିଆ ମୋତେ ଦେଖନ୍ତି, "ଓ, ତମେ ଆମ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା, ମୁଁ ଜାଣିଛି ତମକୁ।"
No
ସେଇଟା ଗୋଟେ ଖୁସି ଲାଗେ କି ନିଜ ଲୋକ ମୋତେ ଚିହ୍ନିଲେ।
ଚିହ୍ନିଛନ୍ତି, ହଁ। ଘର ଲୋକଙ୍କର କେମିତିକା ତମକୁ ପ୍ରେରଣା ମିଳିଲା? ଲାଇକ୍ ଗୋଟେ କାହିଁକିନା ଓଡ଼ିଶା ମୋ ହିସାବରେ ଏବେ ତ ଟିକେ ହେଇଗଲାଣି, ସେବେ ବି ହେଇଥିଲା।
ସେତେବେଳେ, ହଁ।
କିନ୍ତୁ ମାନେ ଲାଇକ୍ ଘର ଲୋକ କେମିତି ତମର, ରକ୍ଷଣଶୀଳ ନା ମଡରେଟ୍?
Very conservative. ମୋ ଘର ଯେମିତି ମୁଁ ଏଇଠି ତ ମୁଁ ଅବିକା ବି ଆମେ ଯୋଉ ବାଟ ଯାଉଛୁ, ମୁଁ ଜାଣିନି ଏଇଟା କୋଉ ରାସ୍ତା ହେଲା। ମୋତେ ଛାଡ଼ନ୍ତିନି ଘରେ। ଯେତେବେଳେ ମୁଁ ବାଙ୍ଗାଲୋର ପଢ଼ିବାକୁ ଯାଇଥିଲି, ମୋତେ ଥିଲା କି ଗୋଟେ ଚାନ୍ସଟେ ମିଳିବ, ଗୋଟେ ଫ୍ରିଡ଼ମ୍ ଟିକେ ମିଳିବ, ସେଇ ଚାନ୍ସରେ ତମେ କିଛି ବି କରିବ। ତ ମୁଁ ବାଙ୍ଗାଲୋରରେ ମଡେଲିଂ କରୁଥିଲି। ଯେତେବେଳେ ଜାଣିଲି କି ମିସ୍ ଇଣ୍ଡିଆ, ଏମିତି ତ ମଡେଲିଂ କରୁଥିଲି ବୋଲି କଥା ହଉନଥିଲି ମୋତେ ଘରେ କିଏ, ସମସ୍ତେ ବ୍ଲକ୍ କରିଦେଇଥିଲେ ସବୁଆଡ଼ୁ, ସତରେ। ହଁ, 6 ମାସ ତକ ମୋତେ ମୋ ସହିତ କିଏ କଥା ହଉନଥିଲା। ଯେତେବେଳେ ଫେମିନା ମିସ୍ ଇଣ୍ଡିଆ ମୁଁ ଅଡ଼ିସନ୍ ଦେଇକି ଆସିଲି, ସେଇଟା ବି ମୁଁ ନିଜ ଯାହା ବି ମଡେଲିଂରୁ ଯାହା ବି କମେଇଛି, ସେଇ ପଇସା ନେଇକି ମୁଁ ଫ୍ଲାଇଟ୍ ଟିକେଟ୍ କରିକି, ମାନେ ବମ୍ବେରୁ ବାଙ୍ଗାଲୋର ଟୁ ବମ୍ବେ ଫ୍ଲାଇଟ୍ ଟିକେଟ୍ କରିକି।
ବମ୍ବେ, ହଁ।
ମୋର ସେତେବେଳେ ଗୋଟେ ହିଲ୍ଟେ ଥିଲା ଆଉ ଏତେ ଜଣା ନଥିଲା କି କ'ଣ ହିଲ୍ ଇଏ। ବାସ୍ ମୁଁ ଗୋଟେ ସିଲଭର କଲର୍ ଗୋଟେ ହିଲ୍ସଟେ ଥିଲା, ଗୋଟେ ବ୍ଲାକ୍ ଡ୍ରେସ୍ ନେଇକି ଗଲି ବମ୍ବେ। ବମ୍ବେରେ ମୁଁ ଯାଇକି ଅଡ଼ିସନ୍ ଦେଇକି ସେଇଦିନ ବାପସ। ଆଉ ସିଓର ନଥିଲି କି ହେବ ନ ହେବ। ଯେତେବେଳେ ଫେର୍ ରେଜଲ୍ଟ ବାହାରିଲା ଆଉ ମୁଁ ଥିଲି ଟପ୍ 5 6 କର୍ଣ୍ଣାଟକାରୁ ବି ଆଉ ଓଡ଼ିଶାରୁ
ଓଡ଼ିଶାରୁ ବି ତମେ ୱାନ୍ ହେଲ।
ଓଡ଼ିଶାରୁ ଟପ୍ 1 ଥିଲୁ। ଆଣ୍ଡ ଫାଇନାଲ୍ ଯେତେବେଳେ ରେଜଲ୍ଟ ଆସିଲା, I was Femina Miss India Odisha. ମୋ ଘର ଲୋକ ସମସ୍ତେ ସବୁ ଖୁସି।
ଖୁସି ହେଇଗଲେ।
ସବୁ ଭୁଲିଗଲେ କି ହଁ, ଯିଏ ଯାହା କରିଥିଲା ସବୁ ମାଫ।
ଅନବ୍ଲକ୍ ହେଇଗଲା ସାଙ୍ଗେ ସାଙ୍ଗେ।
ସମସ୍ତେ ଅନବ୍ଲକ୍ କରିକି ବାପସ।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ଆସିଗଲା।
Father, he was very happy. ମୋ ମା ବି ଏଇଟା କହିଲେ କି ଯାହା ବି ଦେଖ କଲୁ କଲୁ, ଅବିକା ଯାହା ବି ଏଇଟା କର, ତାପରେ ପାଠ ପଢିବୁ।
ପଢ଼ାରେ ଫୋକସ୍। ତାପରେ ତମେ ଏଠୁ Miss India।
Miss India, Femina Miss India ଓଡ଼ିଶାରୁ ହିଁ ମୋତେ ଆକ୍ସେପ୍ଟାନ୍ସ ମିଳିଲା କି ମୁଁ ମଡେଲିଂ କରିପାରିବି, କି ମୁଁ ମୋ ନିଜ ଇଚ୍ଛାରେ ଯୋଉ ବି କରିୟର କରିବା ଚାହୁଁଛି, ଏଇଟା ପରସ୍ୟୁ କରିପାରିବି।
ତନିଷ, ତମର ଏଜୁକେସନାଲ କ୍ୱାଲିଫିକେସନ କଣ?
ମୁଁ 12th ଯାଏଁ PCM science କରିଥିଲି। ତାପରେ ମୁଁ ଆକ୍ଚୁଆଲି ଜେଇ ମେନ୍ସ ଦେଇଥିଲି। ଜେଇ ମେନ୍ସରେ ମୋର ଭଲ ରାଙ୍କ ରହିଥିଲା ଆଉ CET college ନେଇ ସେ ହେତିକି ହେଇଠି ମୋତେ ସିଟ୍ ବି ମିଳିଥିଲା। ଯେ ମୋତେ ସବୁବେଳେ ଗୋଟେ ଇଚ୍ଛା ଥିଲା କି ମୁଁ ମଡେଲିଂ ପରସ୍ୟୁ କରିବି। ଆଉ ଓଡ଼ିଶାରେ ସେତେବେଳେ ତ ଏତିକି ଘରେ ତ ମୁଁ ମୋ ଘର ଏଇଠି, ମୋତେ ଛାଡ଼ିବେନି, କିଛି କରିଦେବେନି। ତ ମୁଁ ବହୁତ ଘରେ ଝଗଡ଼ା ଝାଣ୍ଟି କରିକି, କାନ୍ଦି ରଡ଼ିକି ମୁଁ ବାଙ୍ଗାଲୋର ଗଲି BBA କରିବାକୁ। ଠିକ୍ ଅଛି, ମୁଁ ଫାର୍ଷ୍ଟ ବିଟେକ୍ କରୁଥିଲି ଏଇଠି। ତ ଫାର୍ଷ୍ଟ 6 ମନ୍ଥସ୍ ବିଟେକ୍ରେ ଜାଣିଛ ବହୁତ ସାରା ଲ୍ୟାବ୍ ୱ୍ୟାବ୍ ଟେଷ୍ଟ ଏସବୁ ଥାଏ। ତ ମୁଁ ସେତେବେଳେ ମୋତେ ମଡେଲିଂର ଅଫର୍ସ ପୁରା ଆସିବା ଚାଲୁ ହେଇଗଲା। ଆଉ ଦୁଇ ଆଡ଼ୁ, ଏ ଆଡ଼ୁ କଲେଜ ପାଠ, ଏ ଆଡ଼ୁ ମଡେଲିଂ, ବହୁତ ହେଭି ହେଇଯାଉଥିଲା। ତ ତାପରେ ମୁଁ ସୁଇଚ୍ କଲି BBAକୁ। ଆଉ BBA କ'ଣ, ମୋ ବାପା ଅଲରେଡ଼ି ମ୍ୟାନେଜମେଣ୍ଟରେ ଅଛନ୍ତି, ତ ଆଉ BBA is like easy course. ତ ମୁଁ ଏଇଟା ଗୋଟେ ଇଜି କୋର୍ସ ଧରିଲି ଆଜ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆଉ ଏପଟେ ମୁଁ ମଡେଲିଂ ବି ସାଇଡ଼୍ ବାଇ ସାଇଡ଼୍ କଲି।
ଘର ଲୋକ ଯେମିତି ତମେ କହିଲ, ଲାଇକ୍ ତମେ ନିଜେ ତମ ଦମଖମରେ ମିସ୍ ଇଣ୍ଡିଆ ପାର୍ଟିସିପେଣ୍ଟ ପର୍ଯ୍ୟନ୍ତ ହେଇଛ। ଘର ଲୋକ କେତେବେଳେ ତମକୁ କୌଣସି ସାହାଯ୍ୟ କରିନାହାନ୍ତି?
ଯେତେବେଳେ ମୁଁ ଷ୍ଟାର୍ଟିଂ, ସେମାନଙ୍କ ହିସାବରେ ଏଇଟା ଥିଲା, ସେମାନେ ଚାହିଁଥିଲେ ବି ହେଲ୍ପ କରି ପାରିନଥାନ୍ତେ। କ'ଣ ପାଇଁ କି ଏଇଟା ଆମ ଘର ଇଆଡ଼େ ଯେମିତି ଜାଣିନାହାନ୍ତି କି କ'ଣ ଦରକାର ଏତେ ଆଉଟଫିଟ୍ସ ଯେତେବେଳେ ତମେ ହଁ, ପ୍ରଫିଟ୍ କ'ଣ ମିଳିବ, at the end of the day କ'ଣ ମିଳିବ?
ଆମେ କାହିଁକି କରିବା, ପ୍ରଫିଟ୍ କ'ଣ? ମିଳିବ କଣ?
ଆଉ ହଁ, ଠିକ୍ ଅଛି, ମିଳିଲା, ଯାଇକି ବାସ୍ ଗୋଟେ ଦୁଇଟା ଡ୍ରେସ୍ ନେଇଯା, ହେଇଗଲା।
ହେଇଗଲା, ହଁ।
ବଟ୍ ସେମାନେ ଜାଣିନାହାନ୍ତି କି ଗୋଟେ ପ୍ୟାଜେଣ୍ଟରେ 40ଟା 50ଟା ଆଉଟଫିଟ୍ ତମକୁ ପ୍ରିପେୟାର କରିବାକୁ ଥିବ। ତମକୁ ଗୋଟେ ନ୍ୟୁଡ୍ ହିଲ୍ସ, ଗୋଟେ ବ୍ଲାକ୍ ହିଲ୍ସ, ଗୋଟେ ଗୋଲ୍ଡେନ୍ ହିଲ୍ସ, ଗୋଟେ ସିଲଭର ହିଲ୍ସ, ଏତିକିଟା accessory, hair spray, straightening spray, makeup, ତମର ଆଭରେଜ ଗୋଟେ ଖର୍ଚ୍ଚ ହେଇଯିବ 3-4 ଲାକ୍ସ। ଠିକ୍ ଅଛି, ଆଉ ସେତେବେଳେ ମୁଁ ଫର୍ଷ୍ଟ ଇୟର୍ ଅଫ୍ ମଡେଲିଂ କରୁଥିଲି। ତ ମୁଁ ମୋ ପାଖରେ ଏମିତି କହିବୁ 60-70 ହଜାର ଥିଲା। ସେଇ ପଇସା ସବୁ ମୁଁ ମୋର ୱାର୍ଡରୋବରେ ସ୍ପେଣ୍ଡ କଲି ଆଉ ଗଲି। ମୁଁ କଣ ପାଇଁ କି ହଁ, ବହୁତ ସାରା।
ବହୁତ ସାରା ଡ୍ରେସ୍ କିଣା ହେଲା ତାହେଲେ।
ମୁଁ ନିଜେ ନିଜେ ଯାଇକି ମୁଁ ଡ୍ରେସ୍ କିଣୁଥିଲି ଆଉ ଫେର ଡ୍ରେସ୍ ମିନ୍ତ୍ରାରୁ ମୁଁ ଡ୍ରେସ୍ ଅର୍ଡର କରିବି, ପିନ୍ଧିଦେବି, ଫେର ତାର ଦିନ ରିଟର୍ନ କରିଦେବି। ମାନେ ଇଣ୍ଡିଆକୁ ବି କରିଛି ମୁଁ ସେଇ ହଁ।
ମାନେ ସେ ବି ଗୋଟେ କାଇଣ୍ଡ ଅଫ ଷ୍ଟ୍ରଗଲ।
ସେଇଟା ବି ହଁ ଗୋଟେ।
ନିଶ୍ଚିତ, ସେଟା ବି ଗୋଟେ କାଇଣ୍ଡ ଅଫ ଷ୍ଟ୍ରଗଲ।
ସେଇଟା ମତେ ଥିଲା କି ମତେ ମୋ ଷ୍ଟେଟକୁ ବେଷ୍ଟ ଦେଖାଯିବା କଥା।
ରିପ୍ରେଜେଣ୍ଟ କରିବାର ଅଛି।
ମୁଁ ସେଇଠି ଯେତିକି ବି ମୋର ପାରୁଛି, ମୁଁ ମୋ ହିସାବରେ ମୁଁ ସେଇଠି ବେଷ୍ଟ ଦେଖାଯିବି, ସେଇଟା ହିଁ ମୋର ଏମ୍ ଥିଲା। ଆଉ ମୁଁ ସେଇଟା କରିଲି, ମୋ ହିସାବରେ ଯେତିକି ପାରିଲା ମୁଁ କଲି। ଆଉ ଘର ଲୋକ ବି ମୋତେ ଏମିତି ହେଲ୍ପ କରିଥିଲେ। ମୋତେ ଚାହିଁଥିଲେ ସେମାନେ ନା କୋଚିଂ, ଗ୍ରୁମିଂ ହୁଏ ନା, ଗ୍ରୁମିଂ, ୱାକ୍ ଶିଖା, ଏସବୁରେ ସେମାନେ କହିଲେ କି କ'ଣ ମିଳିବ ଅବିକା, ତୁ ଏମିତି କମଉଛୁ ମଡେଲିଂରେ, ଠିକ୍ ଅଛି, ଆଉ ଏଇଟା ତୋତେ କ'ଣ ଦରକାର, ଆଉ ପଇସା ଖର୍ଚ୍ଚ କରିକି ଫେର ଶିଖିବା କ'ଣ ଦରକାର?
ପୁଣି
ମୁଁ କହିଲି ନାଇଁ, ଏଇଟା ଗୋଟେ ଆର୍ଟ। ଯେମିତି ତମେ ଗୋଟେ ଆର୍ଟ ଡ୍ରଇଂ ଶିଖ, ଗୋଟେ ୱାକ୍ ବି ଶିଖିବା ଗୋଟେ ଆର୍ଟ।
ସବୁ ଜିନିଷ ଗୋଟେ, ହଁ। ହଁ। ସେଟା ଯୋଉମାନେ ଜାଣିଛନ୍ତି ଟେକ୍ନିକାଲି କଥା, ଲାଇକ୍ ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଅଛି, କ'ଣ କୋକୋବେରୀ ନା କ'ଣ, ବହୁତ ସାରା।
କୋକାବେରୀ, ହଁ।
ବହୁତ ଏକ୍ସପେନ୍ସିଭ ମୁଁ ଶୁଣିଛି।
ହଁ, କୋକାବେରୀ ମତେ ବି କୁହାହେଇଥିଲା କି ତମେ ଯାଇକି ସେଇଠି ଶିଖ, ଟ୍ରେନିଂ ନିଅ, ୱାକ୍ ଟ୍ରେନିଂ। କମେଇକି ମତେ ସେତେବେଳେ ମତେ ଗୋଟେ ଇଣ୍ଟରଭ୍ୟୁ, ଯାହା ବି କଥା କହିବା, ପ୍ରେଜେଣ୍ଟେସନ୍, ଏସବୁ ଏତେ ଆସେନି ନା। ତ ମୁଁ ସେତେବେଳେ ତ ପାରିଲିନି। ମୁଁ ସେଇ ଟାଇମ୍ରେ ଏତେ ପଇସା ନଥିଲା ବେଳେ ମୁଁ ଯାହା ବି ୟୁଟ୍ୟୁବରୁ ଦେଖିକି ଆଉ ଯେମିତି ଯାହା ବି ଘରେ କି ଏଇଟା ମୋର ଚଏସ୍ ଥିଲା କି ମୁଁ ଏଇ ଜିନିଷ କରିବି।
ପଇସା ମାଗିନଥିଲ କେବେ ଘର ଲୋକଙ୍କୁ?
ଅବିକା ସେମାନେ ମୋତେ ପାଠ ପଢ଼ାରେ ସପୋର୍ଟ କଲେ, ସବୁଆଡ଼େ ସପୋର୍ଟ କଲେ। ଅବିକା ଯୋଉଟା ମୁଁ ବି ଚାହୁଁଛି, ଏଇଥିରେ ବି ଯଦି ମୁଁ ସବୁଥିରେ ମାଗିବି ବୋଇଲେ ସେମାନେ କ'ଣ ହବ? ଆଉ ଏଇଟା ମୋ ଇଣ୍ଟରେଷ୍ଟ ଥିଲା। ତ ମୁଁ ଥିଲା କି ମୁଁ ଯାହା ଯେତେ ପାରିବି ମୁଁ ମୋ ନିଜ ଥ୍ରୁରୁ
ନିଜ ଥ୍ରୋରୁ କରିବି। ବହୁତ ବଢିଆ। ମାନେ ଲାଇକ୍ ତମେ ବହୁତ କମ ଏଜ୍ର ଆଉ ଏତେ ବଢିଆ କଥା କହୁଛ, ଶୁଣିକି ବହୁତ ଭଲ ଲାଗୁଛି। କାଶ ଆମ ଓଡ଼ିଆ ଝିଅ ବି କିଛି ବୁଝିଯାଆନ୍ତେ ସତରେ। ତମେ ମତେ ଲାଗୁଛି ତମ କଥାରୁ ଲାଇକ୍ ତମେ କାଫି ମାନେ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ବଞ୍ଚିଛ, କାହିଁକି ନା ଏତେ ଛୋଟବେଳୁ ଏତେ ବଢିଆ ବଢିଆ କଥା କହୁଛ। ତମେ କହୁଛ କେମିତି ପଇସା ବଞ୍ଚେଇଥିଲ, ଭଲ ଲାଗୁଛି ଶୁଣିକି। ତନିଷ୍କ, ତାପରେ ମିସ୍ ଓଡ଼ିଶା ହେଇସାରିଲା ପରେ ତମ ଜୀବନରେ କିଛି ଚେଞ୍ଜେସ୍ ଆସିଲା?
ହଁ।
ଯେମିତି?
ସଡନଲି ଯେମିତି ମୋତେ ବାଙ୍ଗାଲୋରରେ ବି ଲୋକମାନେ ଜାଣିନଥିଲେ କି ମୁଁ କିଏ। ସେଇଠି ଲୋକମାନେ ସଡନଲି ଜାଣିଲେ କି ତନିଷ୍କ, ସିଏ ମିସ୍ ଇଣ୍ଡିଆ ଯାଇଥିଲା। ଓଡ଼ିଶାରେ ବି ମୋତେ ମୋ ରିଲେଟିଭ୍ସ, ମୋ ମାଉସୀ, ମୋର ମାମୁଁ, ସମସ୍ତେ ମାନେ କି ଆମ ଘରେ ଅଛି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା, ଆମ ଘରେ ଫେମିନା।
ଗୋଟେ ଗର୍ବ ଏଟା ବି।
ଗୋଟେ ପ୍ରାଉଡ ଫିଲିଂ ଥିଲା ଆଉ ସମସ୍ତେ ମୋତେ ବହୁତ ସପୋର୍ଟ କରୁଥିଲେ। ସମସ୍ତେ ମୋତେ ବହୁତ ଯାହା ବି ତାଙ୍କ ଆଡ଼ୁ ବହୁତ ମାନେ ମୋ ପାଇଁ ପ୍ରେ କରୁଥିଲେ କି ମୁଁ ଜିତିଯାଏ, ଜିତିଯାଏ। ଆଉ ମୁଁ ସେଇ ସବୁ ପ୍ରେସର ମଝିରେ ବି ମୁଁ ମୋର ପୁରା 100% ଏଇଠି ଯାଇକି ଦେଇଛି। ସେଇଥିରେ ମୋତେ ବହୁତ ଖୁସି। ଆଉ ଲାଇଫରେ ଚେଞ୍ଜ ଏଇଟା ଆସିଲା କି ଆଫ୍ଟର that show ମୋତେ ବହୁତ ଲୋକ ନା ମଡେଲ ଥିଲି ନା, ଇଣ୍ଡିଆରେ 100ଟା ମଡେଲ୍ସ ଅଛନ୍ତି, ହଜାର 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 ମଡେଲ୍ସ ଅଛନ୍ତି, ବଟ୍ ନା ନାହିଁ ନା।
ହଜାର ହଜାର model।
ତମେ ସେଇଠିକୁ ଗଲା ପରେ ତମେ ପ୍ଲାଟଫର୍ମଟେ ମିଳିବ ଯୋଉଠି ଯାଇକି ତମେ ବତେଇବେ କି ତମେ କ'ଣ ପାଇଁ ଆସିଛ, ତମେ କୋଉଠୁ ଆସିଛ।
ସେଟା ପ୍ଲାଟଫର୍ମ ମିଳିବ ତମକୁ।
ଆଉ ସେମାନେ ମୋର୍ ଦେନ୍ ବ୍ୟୁଟିଫୁଲ୍ ଫେସେସ୍, ସୁନ୍ଦର ଝିଅଠୁ ବେଶୀ ସେମାନେ ଦେଖନ୍ତି ତମର କ'ଣ will power ଅଛି, ତମେ କ'ଣ ପାଇଁ ଷ୍ଟାଣ୍ଡ କରୁଛ ସେଇଠି ଯାଇକି, କ'ଣ ପାଇଁ ଆସିଛ।
ସୁନ୍ଦରତା ସମସ୍ତଙ୍କ ଆଖିରେ ଅଲଗା ଅଲଗା।
ଅଲଗା ଅଲଗା, ଏକ୍ଜାକ୍ଟଲି।
ମାନେ ମତେ ଯୋଉଟା ସୁନ୍ଦର ଦେଖା ହଉଛି, ସେଇଟା ଦରକାର ନୁହେଁ ଯେ ଆର ଲୋକଟାକୁ ସୁନ୍ଦର ଦେଖା। ବଟ୍ ତା ଦେହରେ ବହୁତ ସାରା ଥିଙ୍ଗସ୍ ଯୋଉମାନେ ଲୋକ ଭାବନ୍ତି ଏଟା ଗୋଟେ ସୁନ୍ଦର, ମାନେ କହନ୍ତି ବ୍ୟୁଟି କୁଇନ୍, ମାନେ ଇଏ ନୁହେଁ ଯେ ମାନେ କେବଳ ସୁନ୍ଦର ଅନଲି ନ ଖାଲି ଦେଖିବାରେ। ତାର ପୁରା ପାଦ ନଖରୁ ନେଇ ମୁଣ୍ଡ ଚୂଳ ପର୍ଯ୍ୟନ୍ତ ତା ଭିତରେ କେତେ ଜ୍ଞାନ ଅଛି, ସେ ସବୁ ଜିନିଷକୁ ଯିଏ ପୋଟ୍ରେ କରିପାରେ ଆଉ ତାର ଗୋଟେ ପର୍ଟିକୁଲାର ସମୟ, ସେଇ ଦିନ ସେଇ ସମୟରେ ତମ ମୁହଁରୁ କ'ଣ ଯଦି ଗୋଟେ ଶବ୍ଦ ବି ଏପଟ ସେପଟ ବାହାରିଗଲା, ତମେ ପଟକିନା ସେଇଠି ହିଁ କଟିଯିବ।
ଏକ୍ଜାକ୍ଟଲି। ଆଉ ସେମାନେ ଦେଖନ୍ତି ତମ ଭିତରେ କେତେ ଡେପ୍ଥ ଅଛି, ତମେ ଯୋଉଟା କହୁଛ। ଯେମିତି ବହୁତ ଲୋକ ଥିଲେ ଏଇଠି ଏମିତି କହିବେ କି ନାଇଁ, ଆମେ ମିଛ କହିବେ କି ଆମେ ଏଇଠି ହେଲ୍ପ କରିଛୁ, ଏଇଟା କରିଛୁ। ସେମାନେ ଦେଖିବେ କେତେ ତମେ ଅନେଷ୍ଟ ଅଛ, କେତେ ଯାହା ବି କହୁଛ you stand Bai.
କ'ଣ ହୁଏ ଟିକେ ମିସ୍ ଇଣ୍ଡିଆ କମ୍ପିଟିସନରେ ଟିକେ କହୁନ, କେମିତି କ'ଣ ସବୁ ହଉଥିଲା ଟିକେ, କେମିତି ସକାଳୁ ଉଠୁଥିଲ, ବ୍ରସ୍ କରୁଥିଲ ନା ନାହିଁ, ସେମିତି ଖାଇ ଦଉଥିଲ, କ'ଣ ଟିକେ କୁହ।
ତ ଆମର ଏଇଟା ହଉଥିଲା, ଆମେ ସକାଳୁ ସକାଳୁ ଉଠିବୁ 5ଟାରେ, ପୁରା 5ଟାରେ ଉଠିକି ବ୍ରଶ କରିକି ସିଧା ମେକଅପ୍ ପାଇଁ ଯାଅ, ଫିର ମେକଅପ୍ କରିକି।
କେତେ ଘଣ୍ଟାର makeup?
Makeup 1 hour, 2 hours makeup.
Line ଲଗେଇ ଲଗେଇ ହଉଥିବ।
ପୁରା, ହଁ, 30ଟା ଝିଅ, 30ଟା ମେକଅପ୍ ଆର୍ଟିଷ୍ଟ, ସମସ୍ତେ ଗୋଟେ ଗୋଟେ ଟେବଲରେ ବସିଲେ ହେଲା। ତାପରେ ବ୍ରେକଫାଷ୍ଟ କର, ଫେର ଯାଅ ସୁଟ୍ ପାଇଁ, ସ୍ପନ୍ସର ଭିଜିଟ୍ ଥିବ। ସେଇଟା ସାରୁ ସାରୁ ହେଇଯିବ ରାତି 2ଟା ହେଲା। ତମେ ହିଁ 30ଟା ଝିଅ ଅଛନ୍ତି, 30ଟା ଜଣଙ୍କର ଗୋଟେ ଦିନରେ 30ଟା କମ୍ପ୍ଲିଟ୍ କରୁ କରୁ ଏତିକି ଲମ୍ବା। ତ ଆଗ ମୁଁ ଯେତେବେଳେ ଯାଇଥିଲି, ମୋତେ ଲାଗିଲା କି ଭାଇ, ଆରେ ଆମେ ତ ଏତେ ଦିନ ହୋଟେଲରେ ରହିବୁ, ଆଉ ଗୋଟେ ଦୁଇଟା ଭିଜିଟ୍ କରିକି ଆସିବି, ବାଏ ବାଏ କରିକି ମଜା ଆସିବ।
ମଜା ମଜା ଆସିବ, ପୁରା ବଢିଆ ଖାଇବୁ।
ବଢିଆ ଖାଇବି। ସେଇଠି ଯାଇକି ମୁଁ ଏତେ ଚୁଟି ଝଡ଼ିଛି, ମାନେ daily daily hair spray, makeup, ରାତି 2ଟାରେ ଆସିବ, ଫେର ଗାଧେଇବ, ଫେର ଶୋଇବ 2-3 ଘଣ୍ଟା ପାଇଁ, ଫେର ଉଠିକି ଫେର ମେକଅପ୍।
ମେକଅପଟା ଲୋକଙ୍କୁ ମାନେ ବାହାରୁ ଦେଖା ହୁଏ ଭାରି ବଢିଆ। ଯିଏ ଲୋକଟା ମେକଅପଟା ଲଗେଇଥାଏ, ସିଏ ଜାଣିଛି ମେକଅପ୍ ଲଗେଇ ସାରିଲା ପରେ କେତେ କଷ୍ଟ ହୁଏ ମୁହଁରେ।
ମେକଅପ୍, ହଁ, ଆଉ ଏତିକି ମେକଅପ୍ ଲଗେଇବ, ଫେର ଏତିକି ମେକଅପ୍ ଘଷି ଘଷି ରାତିରେ 2ଟାରେ ଘଷିକି ବାହାର କରିବ, ଫେର ନେକ୍ସଟ ଶୋଇକି ଉଠୁଛ କି ମେକଅପ୍ କରିବ ଫେର ଆଉଥରେ।
ଚିଡ଼ଚିଡ଼ାନେସ୍ ଗୋଟେ ରହେ। ମିସ୍ ଇଣ୍ଡିଆ କମ୍ପିଟିସନରେ ତମର ଜର୍ଣ୍ଣି ଅଧା, ମାନେ ଲାଇକ୍ ତମେ ଟପ୍ 10ରେ ଥିଲ, ଟପ୍ 15ରେ ଥିଲ?
ହଁ, ଆଉ ତାପରେ ମୋର ଏଇ ଯୋଉ ସବ୍ କଣ୍ଟେଷ୍ଟ ବି ହେଇଥିଲା, ମୁଁ ବ୍ୟୁଟିଫୁଲ ସ୍ମାଇଲରେ ଥିଲି, ଆଉ ତାପରେ ମିସ୍ ଗ୍ଲାମରସ୍। ତ ଏସବୁ ଏନ୍ତା ବହୁତ ସାରା
ବହୁତ ସାରା କଣ୍ଟେଷ୍ଟ ହେଲା, ତା ଦେହରେ ତମେ ବି କିଛି ଗୋଟେ ଦିଟା ଟ୍ୟାଗ ତମର ଇଏ ବି କଲ। ଆଚ୍ଛା, ସେଇ ବର୍ଷ ଆମର ମିସ୍ ଇଣ୍ଡିଆ କିଏ ହେଇଥିଲେ?
ସେଇ ବର୍ଷ ହେଇଥିଲା ସିନି ସେଟ୍ଟି।
ଆଚ୍ଛା, ଶ୍ରୀନି ସେଟ୍ଟି। ତାପରେ ତମେ ଯେତେବେଳେ ପୁଣି ବାଙ୍ଗାଲୋର ଫେରିଲ, ତମର ଲାଇକ୍ ଯୋଉ ରେମୁନେସନ ଥିଲା, ଲାଇକ୍ ଯୋଉଟା ଆଗରୁ ତନିଷ୍କ ଚାଲୁଥିଲେ ତା ପାଇଁ ଏତିକି ଟଙ୍କା, ମିସ୍ ଇଣ୍ଡିଆ ପାର୍ଟିସିପେଣ୍ଟ ହେଇସାରିଲା ପରେ ଟଙ୍କା ବଢିଲା? ବଢିଲା ନା?
ହଁ, ମତେ ଆଗ ମୁଁ ବାଙ୍ଗାଲୋରରେ ଏୟାରପୋର୍ଟ ସାଇଡ଼ରେ ରୁହେ। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ଜାଣିବେ, airport side is like this side. ମୁଁ ଯାଉଥିଲି ହୋସକୋଟେ କୁଡଲୁ ଗେଟ୍, which is ଆଉ ଗୋଟେ ସାଇଡ୍, 40 କିଲୋମିଟର ଡେଲି।
ଆଉ ଗୋଟେ ସାଇଡ୍।
ମୋ 11:50ରେ ମୋ କଲେଜ ସରେ। 11:50ରୁ କଲେଜ ସାରିକି ମୁଁ ଅଟୋ ନେଇକି ଯିବି ସେଇଠୁ କେତେ 40 କିଲୋମିଟର୍ସ, ଏତିକି ଦୂର। ସେଇଠି ଯାଇକି ମୁଁ ଫିଟିଙ୍ଗସ୍ କରେ 3000 ଟଙ୍କା ପାଇଁ ହେଲା। 6 ଘଣ୍ଟା ଯାଇକି ମାନେ 50-60ଟା କପଡ଼ା, ଯୋଉ ବି ଯୋଉ ଟୋକିଓ ଟକିସ୍, ମିନ୍ତ୍ରାରେ ଯୋଉ ବି କପଡ଼ା ବନାଉଛି, ସେମାନେ ଅବଭିୟସଲି ଗୋଟେ ଡମିରେ ଟ୍ରାଏଲ୍ ମାରନ୍ତି।
ହଁ, ମୁଁ ଜାଣିଛି, ହଁ।
ହଁ, ତ ସେମାନେ ଗୋଟେ ହ୍ୟୁମାନ୍ ବଡି ବି ନା, ସେତେବେଳେ ମୁଁ ସୁଟ୍ ବି କରେନି, ମୁଁ ଫିଟିଙ୍ଗସ୍ କରେ।
ଫିଟିଙ୍ଗସ୍ କର, ହଁ, କେବଳ ମାନେ ହଁ, କେବଳ ସେଇ ଯୋଉ ଷ୍ଟିଚିଂଟା ବିଫୋର ସେ ତମ ମାନେ ସାଇଜ ଅନୁଯାୟୀ ଫିଟିଂଟା କେବଳ।
ହଁ, ତ ମୋ ବଡି ଉପରେ ସେମାନେ ଟ୍ରାଏଲ୍ କରିବେ କି ଏଇଟା ଏଇ କପଡ଼ାର ମେଜରମେଣ୍ଟ ଏଇଠୁ ଚେଞ୍ଜ ହେବ। ତ ମୁଁ ଗୋଟେ ମ୍ୟାନିକନ୍ ଥିଲି।
ବୁଝିଲି।
ଫେର ଯେତେବେଳେ ମୁଁ ମିସ୍ ଇଣ୍ଡିଆରୁ ଆସିଲି, ସେଇ ଯୋଉମାନେ 3000 ଦଉଥିଲେ, ସେମାନେ ରେଡି ଥିଲେ ମତେ କି ନାଇଁ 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 ନାଇଁ, ତମେ ଏତିକିରେ ଆସ, ଏତିକିରେ ଆସ, ଓଭର।
Mannequin।
ତାପରେ ମୋର ପ୍ରାଇସିଂ ଯେମିତି ଅବଭିୟସଲି ମୋତେ TVC ads ଫ୍ୟାଡ୍ସ ଏସବୁ ମିଳିବା ଷ୍ଟାର୍ଟ ହେଇଗଲା। ଅଟୋମେଟିକଲି ମ୍ୟୁଜିକ୍ ଆଲବମ୍ ଏସବୁ, ଶୋଜ୍ ଫୋଜ୍ ଏସବୁ ଅଟୋମେଟିକ୍ କମେ ଲୋକମାନେ ଦେଖିଲେ ମୋ ଟ୍ୟାଲେଣ୍ଟକୁ ଏଇଠି ଶୋରେ ଯାହା ବି ଗଲି, ଗୋଟେ ଭିଜିବିଲିଟି ଆସିଲା।
ରିସେଣ୍ଟଲି ତମେ ଏବେ ଗୋଟେ ଡିସ୍କଭରିର ଶୋ କରିଛ।
ହଁ।
ମୋ ପାଖରେ ଯାହା ଖବର, ଡିସ୍କଭରି ଶୋ, ଡିସ୍କଭରି ଲାଇକ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ନେଟଫ୍ଲିକ୍ସ ଭଳିଆ ବଡ଼ ପ୍ଲାଟଫର୍ମ, ତା ଦେହରେ ତମେ ଗୋଟେ ଓଡ଼ିଆ ଝିଅ ଗୋଟେ ଶୋ କରିଛ। ଶୋ ମାନେ ଲାଇକ୍ ସେ ଶୋର ନାଁ କ'ଣ?
କହିବି ଏଇଟା?
ହଁ, ପ୍ଲିଜ୍, ପ୍ଲିଜ୍, you can.
ତ ଶୋ ନାଁ ହେଲା
ଗୋଟେ ଶୋ ଆସୁଛି ଡିସ୍କଭରି ଚ୍ୟାନେଲରେ, ଯାହାର ନାଁ ତନିଷ୍କ, ଆମର ପାର୍ଟିସିପେଣ୍ଟ ଅଛନ୍ତି ଫ୍ରମ୍ ଓଡ଼ିଶା। ଏମିତି କାଇଣ୍ଡ ଅଫ୍ ଶୋ ଯୋଉଟା ସେ ଶୋ ବାବଦରେ ଏବେ ଯେହେତୁ ଏଇଟା ଅପକମିଂ ଶୋ, ତା ବାବଦରେ ଟିକେ ରେଷ୍ଟ୍ରିକ୍ସନ୍ସ ଅଛି।
ଆପଣ ଖତରୋ କେ ଖିଲାଡ଼ି, ହଁ।
ଖତରୋ କେ ଖିଲାଡ଼ି କାଇଣ୍ଡ ଅଫ୍ ଶୋ, ବଟ୍ ସେଟା ଆହୁରି ଆଗକୁ ଯାଇକି ଯୋଉଠି ଲାଇକ୍ ଜଣଙ୍କ ସହିତ ପାର୍ଟନର ହେଇସାରି ଗୋଟେ ମାନେ ଲାଇକ୍ ଡେୟାର ଥିଙ୍ଗସ୍ ଗୁଡାକୁ କରିବେ, ସେୟା ନା?
ହଁ, ମୁଁ ଏମିତି ଜିନିଷ କରିଛି କି ମୁଁ ନିଜେ ଭାବି ପାରୁନି କି ଆଜି ଏଇଟା କରିକି ଆସିଛି।
ସେଇଟା କଲା ବିଫୋର ତ କେହି ଭାବନ୍ତିନି। ସେଇଠି ମତେ ଲାଗୁଛି ସେଟା ବି ବହୁତ ଟଫ୍। ମୁଁ ମାନେ ଦେଖିଛି ଯୋଉମାନଙ୍କୁ ମାନେ ଲୋକମାନେ ଯୋଉ ଖତରୋ କେ ଖିଲାଡ଼ି।
ପୋକ ଖାଇଛି, ପୋକ। ପୋକ ହୁଏ ନା?
ପୋକ ଖାଇଛ?
ଖାଇଛି।
ଏ ମା।
ଏଇ ଯୋଉ ସିଲ୍କ ବନାନ୍ତି ନା, ସିଲ୍କ ୱାର୍ମ, ସେ ପୋକ ଖାଇଛି।
ହଁ ହଁ କେମିତି ଲାଗିଲା? ଆଚ୍ଛା ତନିଷ୍କ, ତମେ ଭେଜ ନା ନନ୍ ଭେଜ?
ମୁଁ ଭେଜିଟେରିଆନ।
ଭେଜିଟେରିଆନ, ୱାଓ, ନାଇସ୍।
ଆଉ ଏଇଠି ମୁଁ ପୋକ ଖାଇଛି।
ସେଟା ନା ଭେଜ ଭାବି ଖାଇଦେଲ।
ମୁଁ ଆଉ କ'ଣ କରିବି ଏଇଠି ଯାଇକି ଖାଇବାକୁ?
ଓକେ, ତ ସେଇ ଗୋଟେ ଡିସ୍କଭରି ଶୋ କଲ ଏଣ୍ଡ ତମକୁ ବି ଯେତେବେଳେ ତମେ ମିସ୍ ଓଡ଼ିଶା ଜିତିଲ, ତମକୁ କେବେ ଅପରଚ୍ୟୁନିଟି ମିଳିଛି ଟୁ do Odia movies?
ହଁ, ମୋତେ ଆଫ୍ଟର ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ମୋତେ ଆସିଥିଲା ବହୁତ ପ୍ରଡ୍ୟୁସର, ଡିରେକ୍ଟର ମାନେ କି ଆମେ ମୁଭିଜ୍ କରିବା ଚାହୁଁଛୁ ଆଉ ଆପଣ କରନ୍ତୁ। ବଟ୍ ମୋର ସେତେବେଳେ ଏଇଟା ଥିଲା କି ମୁଁ କଲେଜ ଚାଲୁଥିଲା। ଅବଭିୟସଲି ମୁଁ ମିସ୍ ଇଣ୍ଡିଆ ପାଇଁ ଏତିକି ବ୍ରେକ୍ ନେଇଯାଇଥିଲି କଲେଜରୁ, ମୁଁ ଗୋଟେ ସେମିଷ୍ଟର ପୁରା ବ୍ରେକ୍ ପଡ଼ିଯାଇଥିଲା। ତ ମୋ ଘରେ କହିଲେ କି ଯାହା ବି କର, ଗ୍ରାଜୁଏସନ୍ ସାର୍।
ଆଗେ ଏଜୁକେସନଟା କମ୍ପ୍ଲିଟ୍ କର, ତାପରେ।
ତାପରେ ଯାହା ବି କରିବ।
କାହିଁକିନା ଗୋଟେ ତ ତମେ ଅଧା ରାସ୍ତାରୁ ବ୍ଲକ୍ ହେଇଛ ଏଇ ଯୋଉ।
ଏଇଠୁ 6 ମାସ ବ୍ଲକ୍ ଥିଲି। ତ ମୋତେ ଏଇଟା କହିଲେ କି ମୁଁ ଗୋଟେ ଚାନ୍ସ ଦେଇଦିଅ, ମୋତେ ଏତିକି କରିବାକୁ ଦିଅ, ତାପରେ ମୁଁ ଗ୍ରାଜୁଏସନ୍ କରିକି ଯାହା ତ ଅବିକା ତ ମୁଁ ଗ୍ରାଜୁଏସନ୍ ସାରି ଦେଇଛି।
କମ୍ପ୍ଲିଟ୍ କରିବି।
ଅବିକା ମୁଁ ବାଙ୍ଗାଲୋରରୁ ଛାଡ଼ିକି ଅବିକା ଓଡ଼ିଶାରେ ଅଛି। ଅବିକା ମୁଁ କରିବି।
ଏବେ କଣ ତମେ ମାନେ ବାଙ୍ଗାଲୋରରେ ରହୁଛ, ବଟ୍ ଓଡ଼ିଶା ଆସିଛ ଇଏ ପାଇଁ, ବଟ୍ ଓଡ଼ିଶାରେ ତମେ କାମ ପାଇଁ ଓପନ୍ ଅଛ?
ହଁ, I am open to work here. ଅବିକା ଏଇଠି ମୁଁ ଯାହା ବି
ଯଦି ଏବେ ତମକୁ ଓଡ଼ିଆ ମୁଭିଜ ର ଅପରଚ୍ୟୁନିଟି ମିଳେ, ତ ତମେ କାମ କରିବ?
ହଁ।
ପକ୍କା?
ପକ୍କା।
ତାହେଲେ ଠିକ ଅଛି, ଓଡ଼ିଆ ଭଲ ଭଲ ପ୍ରଡ୍ୟୁସର ମାନଙ୍କ ପାଇଁ ଆଉ ଜଣେ ଭଲ ହିରୋଇନଙ୍କର ମୁଁ ମାନେ ଡିମାଣ୍ଡ ଫୁଲଫିଲ୍ କରିଦେଲି। ୟା ପରେ ବି ତମେ ଯଦି କହିବ, ତପି ମିଶ୍ର, ତମେ ଆମ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛ, ଇଏ ଦେଖ, ହେଲା, ତମକୁ ଆଉ ଗୋଟେ ନୂଆ ହିରୋଇନ ଦେଲି। ତ ଏମିତି ତନିଷ୍କ, ଯେତେବେଳେ ତମେ ଲାଇକ୍ ଗୋଟେ ଜର୍ଣ୍ଣି ତମ ଲାଇଫରେ ଚାଲିଛି, କେତେ ଥର ଭାଙ୍ଗି ପଡ଼ିଛ, ଉଦାସ କେତେ ଥର ହେଇଛ?
ମୁଁ କହିବି ଏଇଟା ଏଭ୍ରି ଯେବେ ବି ମୁଁ ଗୋଟେ ଭଲ ସୁଟ୍ କରିକି ଆସେ, ତାପରେ ଯୋଉ ଗୋଟେ ଦୁଇ ଦିନ ଯୋଉ ମୋତେ ରେଷ୍ଟ କରିବାକୁ ମିଳେ ନା, ସେଇ ଟାଇମ୍ରେ ଯେତେବେଳେ ମୁଁ ଖାଲି ବସେ, ମୁଁ ବସିପାରେନି। ମୋତେ ଲାଗେ କି ମୁଁ କ'ଣ କରୁଛି ଲାଇଫରେ, ଲାଇଫଟା କୁଆଡ଼କୁ ଯାଉଛି।
You are only 22 years, ଏତେ ସାରା ଭାବୁଛ କ'ଣ ପାଇଁ?
ମାନେ ମୁଁ ଏମିତିଆ, ମୁଁ ଏତେ କାମ କରି କରି ଏମିତିଆ ମଣିଷ ହେଇଯାଇଛି କି ମୋତେ ବିନା କାମରେ ମୁଁ ବସିପାରୁନି।
ବସିପାରୁନ।
ଆଉ ଫେର୍ ମୁଁ ଏମିତି ପୁରା ବ୍ରେକ୍ ଡାଉନ୍ ହେଇଯାଏ କି ମୁଁ ମାନେ ମୁଁ କିଛି କରିନି। ମୋତେ ଏମିତି ଲାଗେ କି ମୁଁ ଲିଟରାଲି କିଛି କରିନି। ମୁଁ କାନ୍ଦେ, ରଡ଼େ ପୁରା। ତାପରେ ଫେର୍ ମୁଁ ପୁରା କାମ, ମୁଁ ନିଜକୁ ଖାଲି ଫେର୍ ମୋ କାମକୁ ଯାହା ବ୍ୟାକ୍ ଟୁ ୱାର୍କ, ମୁଁ ପ୍ରୋଫାଇଲ୍ସ ପୁସ୍ କରିବି ନିଜକୁ।
ନିଜକୁ କାମ ନିଜକୁ ଲାଇକ୍ ତମେ ମାନେ ମୁଁ ଆଜି ବହୁତ ସାରା ଲୋକମାନଙ୍କୁ କହିବା ପାଇଁ ଚାହିଁବି, ମୁଁ କିଛି ଇଏ କରିନି, ବଟ୍ ମୁଁ କହିବି ସେଇ ଝିଅମାନଙ୍କୁ ବା ପୁଅମାନଙ୍କୁ ଯୋଉମାନେ ନିଜ ଇଗୋ ଚକ୍କରରେ ରହିଯାଆନ୍ତି। ତନିଷ୍କ, ତମେ ତମ ପାଇଁ କାମ କେମିତି ଖୋଜ, ପ୍ଲିଜ କୁହ।
ଲୋକମାନେ, ମୁଁ ଯୋଉଠି ବି କାମ କରେ, ସେମାନେ ବହୁତ ମୋ ସହିତ କମ୍ଫର୍ଟେବଲ୍ ହେଇଯାଆନ୍ତି। ଏମିତି କି ଯେମିତି ହୁଏ ନା, କୋଉ ବି ହିରୋଇନ୍ କି କୋଉ ବି ମଡ଼େଲର ବହୁତ ଟାଣ୍ଟ୍ରମ୍ସ, ବହୁତ କି ହଁ ଆମେ ଏମିତି ଅଛୁ, ଆମକୁ ଏଇଟା ଦରକାର, ସେଇଟା ଦରକାର। ମୁଁ ଏମିତି ନୁହେଁ। ମୁଁ ବହୁତ ଯେମିତି ମୁଁ ମୋ ନିଜ ଘର ଲୋକ ଯେମିତି ଟ୍ରିଟ୍ କରେ, ସେମିତି ମୁଁ ତାଙ୍କୁ ଭାଇ ଭଉଣୀ ଭଳିଆ ଟ୍ରିଟ୍ କରେ। ଏମିତି କିଛି ଓଭର the top ନାହିଁ କି ମୋତେ ଏଇଟା ଆଣିକି ଦିଅ, ସେଇଟା କର। ଝିଅମାନେ ବହୁତ ମୋଷ୍ଟଲି ମେକଅପ୍ ଆର୍ଟିଷ୍ଟ କି କୋଉ ବି ସୁଟ୍ରେ ସମସ୍ତଙ୍କୁ ଏଇଟା ପ୍ରୋବ୍ଲେମ୍ ଥାଏ କି ଝିଅଟା ବହୁତ ଟାଣ୍ଟ୍ରମ୍ସ ଦେଖାଉଛି, ବହୁତ ଇଏ କରୁଛି। ବଟ୍ ମୋର I think
ଗୋଟେ ପୋଲାଇଟ୍ ଗେସ୍ଚର ତମେ ମେଣ୍ଟେନ୍ କରିକି ଚାଲ।
ଯୋଉ ଓଡ଼ିଶାରେ ବି ଯୋଉ ବି କୁହନ୍ତି ନା, ସେମାନେ ଶୁଣିକି ଖୁସି ଯାଆନ୍ତି। ସେମାନେ କୁହନ୍ତି, "Odisha people are very simple and very nice." କଣ ପାଇଁ ସେମାନେ ଯେବେ ବି ମୋ ସହିତ କଥା ହୁଅନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ମୋର ଗୋଟେ କଥା ହେଲା କି word of mouth, that is what has taken me everywhere. ତ ମୋ ସହିତ ଯିଏ ଆପଣ କାମ କଲେ, ଆଉ କିଏ ବି ଯଦି କାମ କରିଛନ୍ତି, ସେ ଯାଇକି ଆଉ କାହାକୁ କହିବେ କି ନାହିଁ, ସେ ଗୋଟେ ଝିଅ ଅଛି, ସେ ବହୁତ ଭଲ କାମ କରେ ଆଉ ବଢ଼ିଆ ବି, ନେଚର ବି ବଢ଼ିଆ, ଇଜି ଟୁ ୱାର୍କ ୱିଥ୍।
ବହୁତ ଭଲ
କ'ଣ ପାଇଁ କି ତମେ ଯେତେ ବି ତମ ଫ୍ରେଣ୍ଡସିପ୍ କି ତମର ଯାହା ବି କିଛି ବି ଅଛି, ବଟ୍ ତମେ ଯଦି କାମ ଭଲସେ କରିବନି, ଆଉ ତମେ କହିବ କି ହଁ, ତମେ ମୋ ସାଙ୍ଗ, ମୁଁ ଯାହା ବି ଯେମିତିଆ କରିବି, ମୁଁ ଏମିତିଆ କରିବି, ସେମିତିଆ କରିବି, ଯାହା ବି, ସେମାନେ ସେଇଟା ଦେଖିବେନି। ତମେ ଦେଖିବେ କି ତମେ କାମ କେତେ କରିକି ଦଉଛ ଆଉ ତମେ କେତେ ହମ୍ବଲ୍ ଅଛ। ତ ମୋ humbleness has taken me everywhere, I would say. ତ ମୋତେ ଏଇ ପ୍ରଫେସନ୍ ହିନ୍ତି ମୋତେ ଅବଭିୟସଲି ବହୁତ ସାରା କମ୍ପିଟିସନ୍ ଅଛି, ଯାହା ବି ଅଛି, ବଟ୍ ମୁଁ ଡେଲି ମୋ ପ୍ରୋଫାଇଲ୍ ପଠେଇବି 10ଟା 12ଟା। ଆଜି ମୁଁ 15ଟା ପଠେଇଲି, କାଲି 15ଟା ପଠେଇବି। ମୁଁ ଡେଲି।
ମାନେ ତମେ ନିଜେ ତମ କଣ୍ଟାକ୍ଟକୁ ତମର ପ୍ରୋଫାଇଲକୁ ପଠାଅ କି ଲାଇକ୍ I am here, ମୁଁ ଅଛି।
ହଁ। ହଁ, ମୁଁ PDF ମୋର ନୂଆ ୱାର୍କ ଯାହା ବି ନୂଆ ସୁଟ୍ କଲି, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଦିଏ କି "Hi, this is my new work, this is what I've done." ନିଜକୁ ନିଜେ ପିଚ୍ କରିବ। At the end of the market, ଯଦି ତମେ ଫ୍ରିଲାନ୍ସ ମଡେଲିଂ କରୁଛ, ତ ନିଜକୁ ତମକୁ ବହୁତ ପୁଶ୍ କରିବାକୁ ପଡ଼ିବ। You have to pitch yourself everywhere, and that is what ଠିକ୍ ଅଛି, ସେ ଦେଖୁ ନ ଦେଖୁ, ରେସ୍ପଣ୍ଡ କରୁ ନ କରୁ, ବଟ୍ ତମେ ତମ ନିଜ ଆଡ଼ୁ ଏଫର୍ଟ ପୁଟ୍ କର। Like you have to give your efforts, ସେଇଟା ଅଛି।
ତନିଷ, ତମ ଜୀବନରେ ପଇସାର କେତେ ମହତ୍ଵ ଅଛି, ଟଙ୍କାର କେତେ ମହତ୍ଵ ଅଛି?
I think ମୋ ଲାଇଫରେ ପଇସାର
ତାହେଲେ କି ଏବେ ତମେ ଏଇଟା କହିଦେଲ, ଏବେ ଓଡ଼ିଶାରେ ଯଦି କହିବେ ତନିଷ୍କ ଆସ, ଫ୍ରିରେ କାମ କରିବ ଗୋଟେ, କରିବ?
ମୋର ଅଛି କି at the end of the day ମୋର କାମଟା କ'ଣ ଭ୍ୟାଲ୍ୟୁ ଆଡ୍ କରୁଛି at the end of the day.
ମାନେ ଯଦି ଭଲ କାମ ହେଇଥିବ, ରେମୁନେସନ ମ୍ୟାଟର କରୁନି।
ରେମ୍ୟୁନରେସନ ନାହିଁ, ମୁଁ କୁହେ କି ଏଇଟା ଗୋଟେ ଆର୍ଟ ହେଲା, ଆଉ ଯିଏ ଆର୍ଟିଷ୍ଟ ଅଛି, ଯିଏ ଆକ୍ଚୁଆଲ ଆର୍ଟିଷ୍ଟ, ସିଏ ବି କୋଉ ଅଲଗା ଆର୍ଟିଷ୍ଟକୁ ଏକ୍ସପ୍ଲଏଟ୍ କରିବନି କି ହଁ, କହିବ ଫ୍ରିରେ କାମ କର।
ନା, ଫ୍ରିରେ କେହି କରେଇବେନି।
ହଁ, ଫ୍ରିରେ ଗୋଟେ ଲୋକ ଜାଣିଛନ୍ତି କି ତାର ଆର୍ଟର କ'ଣ ଭ୍ୟାଲ୍ୟୁ। ତ ମତେ ଅଛି କି ମୋର ଆର୍ଟର ତମେ ମତେ ରାଇଟ୍ ଭ୍ୟାଲ୍ୟୁ ଦିଅ, ମୁଁ ମୋର 100% ଏଫର୍ଟ ଦେବି।
ଆଚ୍ଛା, ତମେ ଏବେ ବାଙ୍ଗାଲୋରରେ ଜଣେ ସକ୍ସେସଫୁଲ ମଡେଲ, ତମେ ଫ୍ରିଲାନ୍ସିଂ କରୁଛ, ତମେ ଇନଫ୍ଲୁଏନ୍ସର ମାର୍କେଟିଂରେ ବି ନିଜର ଦବଦବା କାୟମ କରିଛ। ଆଜି ପର୍ଯ୍ୟନ୍ତ ତମେ ସବୁଠୁ ଅଧିକା ଟଙ୍କା ଇନକମ୍ କରିଥିବା କାମଟା କ'ଣ ଆଉ କେତେ ଟଙ୍କା?
ଏକ୍ଜାକ୍ଟଲି।
ହଁ, ଟିକେ ନର୍ମାଲ।
ହଁ, ତ ମୁଁ ସବୁ ଅବିକା I think pan India Reliance ଟ୍ରେଣ୍ଡର campaign କରିଛି। ତ ମୋର photo I think all over India ସବୁ ସବୁ ରିଲାଏନ୍ସ ଟ୍ରେଣ୍ଡରେ ଆସିଛି।
ରିଲାଏନ୍ସ ଟ୍ରେଣ୍ଡସରେ ଅଛି। ମୁଁ ଦେଖିଛି,
ସେଇଟା one of the highest paid campaign ଥିଲା। ଆଉ
କେତେ ଟଙ୍କା? ଟଙ୍କାଟା କହିବା।
ଟଙ୍କାଟା କହିଦେଲେ ତ ହେଲା।
ହଁ, ମାଲ କେତେ ମାଣିଆ?
ସେଇଥିରେ ମତେ ଭଲ
କେତେ କହୁନ, ଆମାଉଣ୍ଟଟା କୁହ। ଭଲ ମାନେ କେତେ? 2000? କେତେ କହୁନ?
ତାପରେ ଅବିକା ମୁଁ ରିସେଣ୍ଟଲି ବି ଏମିତିଆ
ବହୁତ ସ୍ମାର୍ଟ ଝିଅ, କାଢି ନେଲ ତ କହିଲେନି। ହଉ।
କୁହନ୍ତି ନା କି ଝିଅ ପୁଅଠୁ ତାଙ୍କର ସାଲାରୀ ପଚାରିବାନି।
ଆଚ୍ଛା, ଓକେ। ଝିଅଙ୍କୁ ବୟସ ପଚାରିବା କଥା ନୁହେଁ, ସାଲାରୀ ପଚାର।
ବୟସ ପଚାରି ଦିଅ, ସାଲାରୀ ପଚାରି।
ଏଟା ମୁଁ କହିଦେଇଛ, you are only 22 years old. Okay, ଆଚ୍ଛା, ସେଇଟା ଯଦି ରିଲାଏନ୍ସ ଟ୍ରେଣ୍ଡସର ତମର ଥିଲା ପାନ୍ ଇଣ୍ଡିଆର ଗୋଟେ ସବୁଠୁ ବଡ଼ କାମ ଆଜି ପର୍ଯ୍ୟନ୍ତ, ଯେମିତି ତମେ କହିଲ ସବୁଠୁ ଭଲ ମାନେ ପେମେଣ୍ଟ ବି ସେଇଟାରେ ମିଳିଥିଲା।
ସବୁଠୁ ଭଲ ପେମେଣ୍ଟ ବି ଏଥିରେ ମିଳିଥିଲା। ଆଉ କହିବି TVC ବି ମୁଁ ଗୋଟେ ମାଲେସିଆରେ ଯାଇକି ପ୍ରିୟଙ୍କା ମୋହନ ସହିତ, she's a Tamil actress.
ତମେ ଗୋଟେ ଦିଟା ଅଲଗା ଅଲଗା ଲାଙ୍ଗୁଏଜର ମୁଭିଜ ବି କରିଛ?
ହଁ, ମୁଁ ମୁଭିଜରେ ବି ପାର୍ଟ ଅଛି।
ଓକେ, କୋଉ କୋଉ?
ତାମିଲ ମୁଭିଜରେ ସେଇଟା ଅଛି ରାଘବା ସାର୍, ରାଘବା ଲରେନ୍ସ, କାଞ୍ଚନା। ତ ସେଇଥିରେ ବି ମୁଁ ତାଙ୍କ ସହିତ, ସେଇଟା ଆସିବ, ଦେଖିବେ ସେଇଟା। ରିଲିଜ ହେଇନି ତ ମୁଁ କିଛି କହିପାରିବିନି।
ଠିକ ଅଛି ନା, ପ୍ଲିଜ।
ଆଉ ଗୋଟେ ଅଛି, ମୋର ଗୋଟେ ଆଡ୍ ଆସିବ, ସେଇଟା ହେଲା ପ୍ରିୟଙ୍କା ମୋହନ। ସେ ଗୋଟେ ତାମିଲ ଆକ୍ଟ୍ରେସ୍, ତାଙ୍କ ସହିତ ମୁଁ ଅଛି ସେ ଆଡ୍ରେ। ତ ହେଇ ଆଡ୍ରେ
ତମେ ତାମିଲ ଇଣ୍ଡଷ୍ଟ୍ରିରେ ବି ନିଜର ପ୍ରେଜେନ୍ସ ରଖିଛ, ଭଲ କଥା।
ତାମିଲରେ ଅବିକା ମୁଁ ଟ୍ରାଏ ମାନେ ଅଛି।
ମୁଁ କହେ ତାମିଲ ହେଇଗଲା, ଓଡ଼ିଆ ହେଇଗଲା, ବେଙ୍ଗଲୀ?
ବେଙ୍ଗଲୀ।
ଛାଡ଼ିଛ କିଛି ଗୋଟେ ଲାଙ୍ଗୁଏଜ ଯୋଉଟାରେ ମାନେ ଲୋକଙ୍କ ପାଇଁ ବି ଜାଗା ଅଛି, ଆସ କରିବ, ମୁଁ କହିବି?
ନାଇଁ, ଅବି ଓଡ଼ିଶାରେ ଏବେ।
ଏବେ ଓଡ଼ିଶାରେ କରିବ?
ଏବେ ମୁଁ back to home, back home.
Okay, ଓଡ଼ିଶାରେ ଏଇଠି ଦେଖ, ଏଇ ଯୋଉ ବିଲ୍ଡିଂଟା ନୁହେଁ, ୟା ଦେହରେ ଆଉ ନେକ୍ସଟ ଅଫିସ ଅଛି। ହେଲା, ମୁଁ ତମକୁ କେବେ କହିବି ତାଙ୍କର ପ୍ରଡ୍ୟୁସରଙ୍କ ସହିତ, ତାଙ୍କର ଯେ ଫାଉଣ୍ଡରଙ୍କ ସହିତ ଦେଖା କରେଇବି ତମର। କୌଶିକ ସାର୍ଙ୍କ ସହିତ। ସେ ଖୁସି ହେବେ ଦେଖିଲେ ଯେ ହଁ, ଆମ ଓଡ଼ିଶାରେ ଆଉ ଜଣେ ସୁନ୍ଦର ହିରୋଇନ୍ ଆସିଲେ, ଏଇଟା ତାଙ୍କ ଅଫିସ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଦେଖା ହେବା, ମୁଁ ତମକୁ କୌଶିକ ସାର୍ଙ୍କ ସହିତ ମିଶେଇବି। ବହୁତ ସାରା ଭଲ ଭଲ ପ୍ରଡ୍ୟୁସର୍ସ ଆମର ଏଠି ଅଛନ୍ତି। ଲାଇକ୍ ଆମର ଏବେ ଯେ କର୍ମା ବନେଇଥିଲେ, ଯୋଉ କୌଶିକ ସାର୍ ହେଇଗଲେ, ସେ ଜଣେ ବହୁତ ଭଲ ପ୍ରଡ୍ୟୁସର। ଆମର ଶ୍ରୀଧର ମାର୍ଥା ଅଛନ୍ତି, ବହୁତ ଭଲ ପ୍ରଡ୍ୟୁସର। ରମେଶ ବାରିକ, ସେ ବି ଜଣେ ଗୋଟେ ଭଲ ପ୍ରଡ୍ୟୁସର। ଆମର ଏମାନେ ନାମୀ ଦାମୀ ପ୍ରଡ୍ୟୁସର। ତ ତାଙ୍କ ସହିତ କାମ କଲେ ତମକୁ ସେଇ ଯେଉଁ ଏଟା ମିଳିବ, ଗୋଟେ ପେହଚାନ ମିଳିବ ଇଣ୍ଡଷ୍ଟ୍ରିରେ ଜଲ୍ଦି। ଆଉ ମୋ ହିସାବରେ ଯେମିତି ନୁହେଁ, ଆମେ 50ଟା ଅଲଗା ଅଲଗା କରୁଛେ କାମ, ଆଉ ଧର୍ମାରେ ଗୋଟେ ବ୍ରାଣ୍ଡ ବାଜିଗଲେ ଯେଉଁ ବ୍ରାଣ୍ଡ ବିଲ୍ଡ ହେଇଯାଏ, they are this kind of persons. ଆଚ୍ଛା ତନିଷ୍କ, ତମେ ଆଜି ତ ସକ୍ସେସ୍ ହେଇଛ ମଡେଲିଂରୁ। ଓଡ଼ିଶାରେ ମୋତେ ଲାଗେ କି ମୁଁ ଯେତିକି ମଡେଲିଂକୁ ଜାଣିଛି, ଜଣେ ଦୁଇ ଜଣ ମଡେଲ ହିଁ ସକ୍ସେସ୍ ହେଇଛନ୍ତି। ଲାଇକ୍ ଜଣେ ସାଞ୍ଜ କରିକି ଗୋଟେ ସାଙ୍ଗ ମୋର ଅଛି, ସାଞ୍ଜ ଶୁଭସ୍ମିତା, ମଧୁ, ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ସକ୍ସେସ୍, ମାନେ ତାଙ୍କର ନିଜ ପଇସାରେ ସେମାନେ ନିଜେ ଇଏ କରୁଛନ୍ତି, ବହୁତ ଭଲ ଇନକମ୍ କରୁଛନ୍ତି। ବଟ୍ ମୋତେ ଲାଗେ କି ଆହୁରି ବହୁତ କିଛି ଅଛି ପିଲାମାନଙ୍କୁ ଜାଣିବା ପାଇଁ, ଯୋଉଟା ଲୋକ ଜାଣିପାରୁନାହାନ୍ତି। ମଡେଲିଂକୁ ଆସିବା ପାଇଁ ଆକ୍ଚୁଆଲି କ'ଣ କ'ଣ ଦରକାର?
ଆକ୍ଚୁଆଲି ମୁଁ କହିବି, ମଡେଲିଂ ପାଇଁ ମୋତେ ବି ବହୁତ ଝିଅମାନେ ପଚାରନ୍ତି କେମିତି ଷ୍ଟାର୍ଟ କରିବା। ତାଙ୍କୁ ବହୁତ ଏଆଡ଼ୁ ସିଆଡ଼ୁ ଲୋକମାନେ ବି ଟେକ୍ସଟ କରନ୍ତି କି ଆମେ ମଡେଲିଂ କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। ବହୁତ ମାନେ ମିସଗାଇଡ୍ କରନ୍ତି ଝିଅମାନଙ୍କୁ। କଣ ପାଇଁ ଝିଅମାନେ ବହୁତ ୟଙ୍ଗ ଥାନ୍ତି ଆଉ ହୁଏ ନା ସେଇ ସମୟରେ ନେଇପାରନ୍ତିନି।
ସେଇ ସମୟରେ ଗୋଟେ ଭଲ ଠିକ ଡିସିସନ ନେଇପାରନ୍ତି।
ତ ମୁଁ ସେଇଟା ହିଁ ସବୁ ଝିଅକୁ ଏଇଟା ହିଁ କହିବାକୁ ଚାହିଁବି କି ଡେସ୍ପରେଟ୍ କାହାକୁ ବି ନିଜର ୱିକନେସ୍ ଦେଖେଇବନି କି ହଁ, ଯଦି କିଏ ତମକୁ କାମ ଆଣିକି ଦଉଛି, ସିଏ ମଡେଲିଂ ପାଇଁ ତମକୁ ଫାର୍ଷ୍ଟ ଅଫ୍ ଅଲ୍ କିଛି ପଇସା ଦେବାକୁ ପଡ଼େନି। ଲୋକ ତମକୁ ପଇସା ଦେବେ କି ତମେ ତାଙ୍କ ପାଇଁ କାମ କରିବ।
ତମ ଫେସ୍ଟା ଦେଖେଇବା ପାଇଁ।
ତମର ଫେସ୍ ଦେଖିବାକୁ, ତମେ ଯେତେ ହାର୍ଡ ୱାର୍କ କରିବ, ତାକୁ ସେମାନେ ତମକୁ ପେ କରିବେ, ଆମକୁ କିଛି ପେ କରିବା ନଥାଏ। ଆଉ ବହୁତ ଝିଅମାନେ ଏନ୍ତା ପଚାରନ୍ତି କି ଏଇ ଲୋକ ମତେ କହିଲେ କି ଏଇ ସୁଟ୍ଟା ଦବ, ଏତିକି ଟଙ୍କା ଦିଅ ତାଙ୍କୁ। ଠକନ୍ତି ଏମିତିଆ ବହୁତ ଲୋକ।
ମାନେ ଆଉ ଥରେ କହିଲ।
ମାନେ ଝିଅମାନେ ମତେ ଆସିକି ଏଇଟା ଟେକ୍ସଟ କରନ୍ତି।
ଆଚ୍ଛା, ମୁଁ ଏଇ ସୁଟ୍ଟା ଦେବି, ମତେ ଏତିକି ଟଙ୍କା ଦିଅ।
ହଁ, ମତେ ଏତିକି ଟଙ୍କା ଦିଅ।
ଆମର ଏବେ ଗୋଟେ ଏଇଠି ଓଡ଼ିଶାରେ ଗୋଟେ ସେଇ ରିଗାର୍ଡିଂ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ଯୋଉଥିରେ ସିରିଏଲ ଇଣ୍ଡଷ୍ଟ୍ରିରେ କାମ କରେଇଦେବା ପାଇଁ କହି ଜଣେ ଲୋକ ଫ୍ରିକ୍ୱେଣ୍ଟଲି ବେସିସ୍ରେ ଅଲଗା ଅଲଗା ଲୋକଙ୍କ ପାଖରୁ ପଇସା ନେଉଥିଲା, ଯୋଉଟା ଗୋଟେ ଲାଇକ୍ କାଫି ସାରା ଲୋକ ତା ଦେହରେ ବିବାଦ, ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା।
ଆକ୍ଚୁଆଲି ତମେ ହେଲା ଆର୍ଟିଷ୍ଟ, ତମକୁ ପଇସା ମିଳିବ କାମ ପାଇଁ, ତମକୁ ପଇସା ଦେବା ପଡ଼ିବନି। ଆଉ ଫର୍ଷ୍ଟ, ସେକେଣ୍ଡ ଜିନିଷ, ଅବିକା ତ ଏତେ ଇଜି ହେଇଯାଇଛି। ଆଗ ଥିଲା କି ପୋର୍ଟଫୋଲିଓ ବନାଅ। ଆଜିକାଲି ମଡେଲିଂରେ ପୋର୍ଟଫୋଲିଓ ବି ଦରକାର ନାହିଁ।
ଆବଶ୍ୟକତା ବି ନାହିଁ, ହଁ।
ଦରକାର ଏଇଟା କି ବିନା ମେକଅପ୍ର ତମେ ଗୋଟେ ବ୍ଲାକ୍ ଟପ୍, ବ୍ଲାକ୍ ଜିନ୍ସ ପିନ୍ଧିଲ।
କ'ଣ କ'ଣ ଥିଲେ? ଆଚ୍ଛା, ଜଣେ ଯଦି ପତଳା ନୁହେଁ, ଟିକେ ଚବି, ସେ ବି ମଡେଲ ହେଇପାରିବ?
ସିଏ ବି ମଡେଲ ହେଇପାରିବ।
ଏବେ ତ ଆହୁରି ଗୋଟେ କନସେପ୍ଟ ବାହାରିଛି, over size model.
Plus size modelling. ତ ଠିକ ଅଛି, ତମେ ଟିକେ ମିଡ଼ିୟମ ବି ଅଛ ତ ତମେ ଶାଢ଼ୀଜ କରିବ, ବହୁତ ସ୍କିନି ଅଛ ତ ତମେ ୱେଷ୍ଟର୍ନ ୱେର୍ କରିପାରିବ। ତ ତମ ବଡି ଟାଇପ୍ ହିସାବରେ ତମେ କିଛି ବି ମଡେଲିଂ କରିପାରିବ। ମାନେ ଅବିକା ମୁଁ ଅବିକା ୱେଷ୍ଟର୍ନ ୱେର୍, ଜିନ୍ସ ଟପ୍, ଏସବୁ, ମାନେ ପଜାମା, ଲେଡ଼ିଜ୍ର ସବୁ ଆଇଟମ୍ ମୁଁ ସୁଟ୍ କରିଥିବି, ଜୁଏଲାରୀ, ମେକଅପ୍, ଲାଇନର୍ ସବୁ। ତମ ଫେସ୍ ଆଉ ହାଇଟ୍ ୱାଇଟ୍ ବି ଆଜିକାଲି ମ୍ୟାଟର୍ କରେନି।
କରୁନି, ହଁ।
କମେ କି ତମେ କମର୍ସିଆଲ ମଡେଲିଂ ଅଛି, ତମେ ମେକଅପ୍, ଯେନ୍ତା କୋଉ ମେକଅପ୍ ବ୍ରାଣ୍ଡ ଅଛି ହେଲା, ତମ ହାଇଟ୍ ନାହିଁ ତ ସେମାନେ ତମ ଫେସ୍ ନେବେ, ଫେସ୍ର ସଟ୍ ନେବେ। ଯୋଉ ଲିପଷ୍ଟିକ୍ ଯୋଉ ଆଡ୍ସ ପୁରା ଦେଖୁଛ ତମେ ରୋଡରେ, ତ ସବୁ ଅବଜର୍ଭ କରେ କି କୋଉ ଆଡ୍ରେ କେମିତିଆ ପୋଜ୍ ହଉଛି। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋତେ ଏତେ ପୋଜିଂ ଆଇଡ଼ିଆ ନଥିଲା।
Idea ନଥିଲା।
ତ ମୁଁ ରେଫରେନ୍ସ ହିସାବରେ ଯେତିକି ବି ଆଡ୍ସ ଲାଗିଛି, ଏମିତି ରୋଡରେ ବିଲ୍ ବୋର୍ଡସ୍ ଲାଗିଛି, ମୁଁ ସେଇଠି ଝିଅମାନଙ୍କୁ ଦେଖୁଥିଲି କି କେମିତି ଏକ୍ସପ୍ରେସନ୍ ଅଛି, କ'ଣ ପୋଜ୍ ଦଉଛି, ଆଉ ଫେର୍ ସେଇ ପୋଜ୍କୁ ମୁଁ ନିଜେ କପି କରିକି ଏମିତି ଏମିତିଆ ଏଇଟା ସ୍ମାଇଲ୍, ଏମିତି ଏମିତି ସବୁ କରି କରି ଷ୍ଟାର୍ଟ କଲି।
ଏଣ୍ଡ ତମେ ଆଜି ଜଣେ ସକ୍ସେସଫୁଲ ମଡେଲ, ସକ୍ସେସଫୁଲ ଇନଫ୍ଲୁଏନ୍ସର। ଏବେ ତନିଷ୍କ, ଗୋଟେ ଗୋଟେ ମାନେ ଲାଇକ୍ ତମର, ତମେ ଜବ୍ କରୁଛ ଏବେ କୋଉଠି?
No, influencing, modeling is my thing. ଆଉ ଜବ୍ ପାଇଁ ମତେ ଏମିତି ଅବିକା ତ ମୋର ସରିଛି, ଜୁଲାଇରେ ସରିଲା ମୋ college।
ଆଉ ମତେ ଲାଗୁନି, କାହିଁକି ନା ତମେ ଯେତିକି ବହୁତ କମ ଦିନରେ ଯୋଉ ସକ୍ସେସଟା ପାଇଛ ବା ଯାହା ବି ଆର୍ନ କରୁଥିବ, ମୋ ହିସାବରେ ତ ମୁଁ ଯୋଉ ଗୋଟେ କାଲକୁଲେସନ ଲଗାଉଛି, ତ ସେଇ ହିସାବରେ ମତେ ଲାଗୁନି ତମେ ଆଗକୁ କେବେ ମାନେ ଜବ୍ ପାଇଁ ଓରିଏଣ୍ଟେଡ ନଥିବ।
ନାଇଁ, ମୋତେ ଏମିତି ଅଛି କି ଜବ୍ କରିବା ଚାହୁଁଛି ଯେ ମୋତେ ମଡେଲିଂରୁ ଟିକେ ମାନେ ସୁଟ୍ ଏତେ କାମ ରହୁଛି କି ଅଲରେଡ଼ି ମୋର ମନ୍ଥ ସେଡ୍ୟୁଲ୍ ପ୍ୟାକ୍ଡ ରହୁଛି। ତ ଜବ୍ ଫବ୍ କରିବି ଅବଭିୟସଲି ମୁଁ, they say, right, you don't choose a profession, the profession chooses you.
Choose.
So ମୋ କଲେଜ ସରିଲା ଜୁଲାଇରେ, ତାପରୁ ମୋତେ ଲଗାତାର କାମ ହିଁ କାମ ଆସିଲା। ତ ଅବିକା ଯାଇ ମୁଁ ଗୋଟେ ଜବ୍ ପାଇଁ ବସିନି।
ଆଜି ପର୍ଯ୍ୟନ୍ତ କେତେ ମାନେ ଲାଇକ୍ ତମେ କେତେ ଭଳିଆ ବ୍ରାଣ୍ଡ ସୁଟ୍ କରିସାରିଲଣି?
ମୁଁ ଅବିକା ନିୟରଲି 50 ଟୁ 60 କରିଥିବି।
50 to 60 brand shoots କରିସାରିଲଣି।
I've done Tata Motors, Reliance Trends, Myntra, Ajio, Joyalukkas ର କ୍ୟାମ୍ପେନ୍ କରିଛି, ନୀଲକଣ୍ଠର କ୍ୟାମ୍ପେନ୍ କରିଛି। ଫିର୍ ଆପଣ ଯଦି ଜାଣିଥିବେ ଏଇ ଯୋଉ MS Gold, which is in Tamil Nadu, Vaishali Silks, Vijay Lakshmi, Mia by Tanishq, ମୁଁ ତନିଷ୍କର ବି shoot କରିଛି।
ହଁ, ତନିଷ୍କର ସୁଟ୍ କରୁଛ। ମୁଁ ପଛରେ କହିବି ଗୋଟେ କଥା। ମୁଁ ସେଟା ତମ ଷ୍ଟୋରିରେ କମେଣ୍ଟ ବି କରିଥିଲି।
ହଁ। ତ ତନିଷ୍କ, ଏଇ ଯୋଉ ମୁଁ ଏନ୍ତା ବହୁତ ସାରା ଭିଭାନ୍ତା ବାଇ ତାଜ, ଏସବୁ JW
ବହୁତ ମାନେ ଏମିତି କରିକି ତମେ 40, 50, 60ଟା ବ୍ରାଣ୍ଡ ସୁଟ୍ କରିସାରିଛ।
କରିଦେଇଛି।
ଏବେ ବାପା ମମି ତମ ସକ୍ସେସରେ କେତେ ଖୁସି?
ଅବିକା।
They are very happy. ସେମାନେ ଅବିକା କହୁଛନ୍ତି କି ଅବିକା ଏଇଟା କରୁଛୁ, ଅବିକା ଏଇଥିରେ ପ୍ରେସର କି ହଁ, କି ମାସକୁ ଏତେଟା ଇନଭଏସ୍ ଆସିବା କଥା।
ଏବେ ଏଇଥିରେ। ଓହୋ, ଓକେ। ତମର ଫ୍ୟୁଚର ଗୋଲ?
ମୋର ଫ୍ୟୁଚର ଗୋଲ ଏଇଟା କି ମତେ ବାହା ହେବା ଅଛି।
ବାହା ହବାର ନାହିଁ ନା ଅଛି?
ବାହା ହେବା ଅଛି।
ଏଟା ତ ପ୍ରତ୍ୟେକ ନାରୀର ଗୋଟେ ସ୍ୱପ୍ନ ଥାଏ ବାହା ହବା। ମାନେ ଫ୍ୟୁଚର ଗୋଲଟା କେତେ ଦିନ ଭିତରେ ବାହା ହବାର ଅଛି?
ମତେ ଯେବେ ହେଲେ।
ମାନେ ଯେତେ ଜଲ୍ଦି ବାହା ହେବାର ଅଛି।
ହଁ।
କାହିଁ ଏତେ କଣ ପାଇଁ ମାନେ ମନ ଖୁସି ବାହା ହେବା ପାଇଁ?
କଣ ପାଇଁ ମତେ ସବୁବେଳେ ଦେଖ ଇଚ୍ଛା ଥିଲା କି ମୁଁ ମଡେଲଟା ହେବି ଇଚ୍ଛା ନଥିଲା ଆକ୍ଚୁଆଲି।
ମଡେଲଟା ହେବି।
ମୋର ଥିଲା କି ମଡେଲିଂ କଣ ପାଇଁ ସେଥିପାଇଁ କରିବାକୁ ଚାହୁଁଥିଲି, କଣ ପାଇଁ କି ମତେ ବ୍ରାଇଡାଲ ଯୋଉ ଲେହେଙ୍ଗା ପିନ୍ଧିକି ମାଙ୍ଗଟିକା ଲଗେଇ ମଡେଲିଂ କଲେ ଆଟଲିଷ୍ଟ ସେମାନେ ତାଙ୍କୁ ମେକଅପ୍ ଫେକଅପ୍ କରିକି ଗୋଟେ ବ୍ରାଇଡ୍ ଭଳିଆ ଦେଖେଇବେ ନା। ତ ମୋର ଇଚ୍ଛା ଥିଲା କି ମୁଁ ବ୍ରାଇଡ୍ ବନିବା ଚାହୁଁଛି। ତ ବ୍ରାଇଡ୍ ବନିବା ଚକ୍କରରେ ହିଁ ମୁଁ ମଡେଲିଂ ଫିଲ୍ଡରେ ଆସିଗଲି। ଆଉ ଫେର ମଡେଲିଂ ତ ଚାଲିଲା।
ଏବେ ବ୍ରାଇଡ୍ ବନିବା ଚକ୍କରରେ ଅଛି।
ହଁ, ଅବିକା ମେନ୍ ଯୋଉ ରୋଲ କରିବା ପାଇଁ ଫିଲ୍ଡରେ ଆସିଛି, ସେଇଟା ହିଁ ହେଲା ହେଇନି ଅବିକା।
ରୋଷେଇ ବାସ ଆସେ?
ହଁ।
ହୁଁ?
ହଁ।
କଣ କଣ ସବୁ ଶିଖିଛ ରୋଷେଇ କରିବା?
ମତେ ବଟର ପନିର, ହଲୱା, ଜଲେବି, ରସଗୋଲ୍ଲା ମୁଁ ସବୁ।
ଆରେ, ମିଠା ଏବେ କେହି ଖାଉନାହାନ୍ତି, ସମସ୍ତେ ହେଲ୍ଥ ଫ୍ରିକ୍।
ମତେ ମିଠା ବହୁତ ଖାଇବା ପସନ୍ଦ ମତେ ତ।
ମିଠା ପସନ୍ଦ?
ହଁ, ତ ମୁଁ ବହୁତ ମିଠା ଖାଏ। ତ ମତେ ଯାହା ଯାହା ଭଲ ଲାଗେ ମୁଁ ସବୁ ବନେଇ ଜାଣିଛି। ଭାତ, ଡାଲି ମୁଁ ସବୁ।
ମାନେ ତମେ ରୋଷେଇ ବାସ ଶିଖିଛ?
ହଁ।
ଝାଡୁ, ପୋଛା, ବର୍ତନ?
ହଁ, ଝାଡୁ, ପୋଛା, ବର୍ତନ, ହଁ।
ଓଡ଼ିଶା ଘରର
ଏ ସବୁ କରି ଏଇଟା ସବୁ କରିବାକୁ ପଡେ।
ବଟ୍ ଧର ଏମିତି ବି ହେଇପାରିବ, ଧର ଗୋଟେ ପୁଅ ଯିଏ ମାନେ ଲାଇକ୍ ସେ ନନଭେଜ ଖାଉଛି, ମାନେ ତାକୁ ବି ତା ପାଇଁ ଅପସନ୍ ଖୋଲା ଅଛି ତମର?
ନନଭେଜ ଖାଉଛି, ଦେଖ, ମୁଁ ହାତରେ ତ ବନେଇ
ବନେଇବିନି, ବଟ୍ ସେ ଖାଇଲେ ତମେ ଚଳିବ। ଭାଇ ଦେଖ, ତମ ପାଇଁ ଗୋଟେ ବହୁତ ଭଲ, ଏବେ ଓଡ଼ିଶା ଲୋକ ବି କହିବନି ଯେ ମୁଁ ତମ ପାଇଁ କ'ଣ କରୁନି। ଦେଖ, ଗୋଟେ ଯେତିକି ପିଲା ବାହା ହେଇନ, ତନିଷ୍କର ମାନେ ଲାଇକ୍ ଦେଖ, ତାଙ୍କ ପୋର୍ଟଫୋଲିଓ ଦେଖିକି ଯାହାର ପଡୁଛି ଆପ୍ରୁଭାଲ ନିଅ, ବାହା ହୁଅ। ନିଅ, ତମ ପାଇଁ ଇଏ ବି ଖୋଜିଦେଲି।
ହଁ, ମୁଁ ଘରେ ଅଛି, ଘରେ ଆସ, ଘରେ ପଚାର। ମୁଁ ତ ରେଡି ଅଛି ବାହା ହେବାକୁ। ମୁଁ ଘରେ ନିଜେ କହିଦଉଛି କି ମୋର ପ୍ଲିଜ ହଁ, ଜଲ୍ଦି କର, ଜଲ୍ଦି କର।
ମତେ ଜଲ୍ଦି ବାହାର କରା। ଠିକ ଅଛି, ଏବେ ମୁଁ ଖୋଜିଦେବି ଗୋଟେ କାହାକୁ।
ବାପା କହୁଛନ୍ତି ନାଇଁ ନାଇଁ, କାମ କର, କାମ କର, ଅବିକା ତ କାମ କରିବା ଷ୍ଟାର୍ଟ କଲୁ।
22 ବର୍ଷର ହେଇଛ ୟାର, ତେବେ ତ ତମେ ଆଉ ଯାଉ 5 ବର୍ଷ।
ମୁଁ 18 ବର୍ଷ ହେଇଯାଇଥିଲି ସେବେଠୁ।
ସେବେଠୁ କହୁଛ ମୁଁ ବାହା ହେବି?
ସେବେଠୁ କହୁଛି।
ଧନ୍ୟ ଧନ୍ୟ। ଆଚ୍ଛା, କେବେ ମାଡ଼ ଖାଇଛ ବାପା ମାଙ୍କ ପାଖରୁ?
ବହୁତ।
କିଏ ମାରନ୍ତି, ବାପା ନା ମାମା?
ଦୁଇ ଜଣ।
ଦୁଇ ଜଣ ଯାକ? ଦୁଇ ଜଣ ଯାକ କେବେ ସାଙ୍ଗରେ ମିଶିକି ପିଟିଛନ୍ତି?
ହଁ।
ଆଁ?
ହଁ।
ଏ ଭଗବାନ, ସତରେ?
ହଁ, ମୁଁ ଯେମିତି ପାଠ, ଯେମିତି ମୋ ମାମା ବାପା, ଯେମିତି ମୋ ମା କହିଲି ନା ଟିଚର, ତ ସିଏ ବହୁତ ଷ୍ଟ୍ରିକ୍ଟ। ତ ମାନେ ମୁଁ କଲର କ୍ଲିପ୍ ବି ଯେତେବେଳେ ଛୋଟ ଥିଲି, କଲର କ୍ଲିପ୍ ଲଗେଇବି, ଇଏ କରିବି, ନାଇଁ କଲର କ୍ଲିପ୍ ବାହାରିବ ବିଲକୁଲ ଏକଦମ। ଯେମିତି କୁହନ୍ତି ନା ଆର୍ମି, ମୋ ମାମା ଗୋଟେ ଆର୍ମି ଅଫିସର ଟାଇପ୍ର। ତ ପୁରା ନିଲ୍ ଡାଉନ୍ କରିକି ବହୁତ ମାଡ଼ ଖାଇଛି। ଯେମିତି ଭାବନ୍ତି ନା ପେରେଣ୍ଟସ୍ ସିଙ୍ଗଲ ଚାଇଲ୍ଡ ମାଡ଼ ଖାଉନଥିବ।
ତାହେଲେ ବହୁତ ମାଡ଼ ଖାଇଛ।
ଚାର୍ଜର, ପାଇପ୍, ଚଟୁ।
ମାନେ ମାଡ଼ ଖାଇଛ ତମେ ଭଲ ଭାବରେ।
ମାଡ଼ ଖାଇଛି ମୁଁ ଭଲ।
ଓକେ, ତମେ ଓଡ଼ିଶାରେ କିଛି ଭଲ ଜାଗା ବୁଲିଛ?
ଭୁବନେଶ୍ୱରରେ ତ ମୁଁ ଏତେ କ୍ୟାଫେ ଫ୍ୟାଫେ ଯାଇନି।
ନା, କ୍ୟାଫେ ନୁହେଁ ରେ, ମୁଁ କହୁଛି ଟୁରିଜିମ ପ୍ଲେସ୍ ଓଡ଼ିଶାରେ।
ଟୁରିଜମ ପ୍ଲେସ୍ ପୁରୀ।
ପୁରୀ।
ପୁରୀ, କୋଣାର୍କ, ଆଉ ଏ ଯୋଉ ତାରିଣୀଙ୍କର ଯୋଉ ଅଛି ନା, ଘଟଗାଁ।
ଘଟଗାଁ ତାରିଣୀ, ହଁ। କେଉଁଝରରେ, ହଁ।
କେଉଁଝର ସେଇଠିକୁ ଯାଇଛି। ତାପରେ ମୁଁ ଏଇ ଯୋଉ କହିବ ପାରାଦୀପ। ଚିଲିକା।
ଭଲ ଜାଗା କୋଉଟା ଲାଗିଲା ତମକୁ? ଓଡ଼ିଶାର ସବୁଠୁ ଭଲ ଜାଗା କୋଉଟା?
ସବୁଠୁ ଭଲ ମତେ କହିବ ତୁ ପୁରୀ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ହିଁ ଲାଗେ। ଆଉ ମୁଁ ସବୁ ବର୍ଷ ଆମ ଘରେ ନ୍ୟୁ ଇୟର ଟାଇମରେ 31st ଦିନ ଆମେ ପୁରୀରେ ହିଁ ଥାଉ।
ଭଗବାନଙ୍କୁ ଜଗନ୍ନାଥଙ୍କୁ ତମେ ଲାଇକ୍ କେବେ ତମେ ଭଗବାନଙ୍କୁ ବିଶ୍ୱାସ କର?
ବହୁତ।
କର ମାନେ?
ଯାହା ବି ମୁଁ ଗୋଟେ ମୁଁ କହିବି, ମୁଁ ଏତିକିରୁ ଏତିକି ସବୁ ତାଙ୍କର।
ଭଗବାନଙ୍କ ଦେନ୍। ଓକେ, ଆଚ୍ଛା, ତମେ ସିଙ୍ଗଲ ନା ମିଙ୍ଗଲ?
ମୁଁ ସିଙ୍ଗଲ ଅଛି।
ଏବେ ତମେ ସିଙ୍ଗଲ ଅଛ, ଓକେ। ତ ତମେ କୌଣସି ବାଙ୍ଗାଲୋରର ପିଲା ୟା ଓଡ଼ିଶା ପିଲା ଚୁଜ୍ କାହାକୁ କରିବ? ଫାର୍ଷ୍ଟ ପ୍ରିଫରେନ୍ସ କିଏ?
ମୋର ଅଛି କି ଯୋଉ ବି ପିଲା ଭଗବାନଙ୍କୁ ମାନେ, ଭଲ ଗଡ୍ ଲଭିଂ ହେଲା, ଯେ ଗଡ୍ ଫିୟରିଂ ନୁହଁ, ମାନେ ଭଗବାନ ମୁଁ ଏମିତି ପାପ କରିବି ବୋଲେ ମତେ ଭଗବାନ ଏମିତି କରିବେ, ସେମିତିଆ ପିଲା ନାହିଁ। ଯୋଉ ପିଲା ମାନେ ଭଗବାନଙ୍କୁ ଭଲ ପାଏ।
ଭଗବାନଙ୍କୁ ଭଲ ପାଉଥିବ, ୟେସ୍।
ହଁ, ତ ସେମିତିଆ ପିଲାକୁ ସେ ଯୋଉଠି ଯୋଉଠି ବି ହଉ।
ଯୋଉଠି ବି ହଉ।
ବଟ୍ ମୋର ଅବଭିୟସଲି ମୋ ମା ବାପା ଚାହିଁବେ କି ମୁଁ
ଓଡ଼ିଶା ପାଖେ ଆଖରେ ରୁହ। ଆମେ ବି ଚାହିଁବୁ ତମେ ଆଖପାଖରେ ରୁହ।
ଓଡ଼ିଶାରେ ହିଁ ହଁ, ତ ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ତ ମୁଁ ଓଡ଼ିଶାକୁ ହିଁ ଦିଏ, ଦେବି ଆମେ।
ଗୋଲ କ'ଣ ଅଛି ତନିଷ୍କ ଜୀବନର, ଅପକମିଂ ଗୋଲ୍ସ?
ଅପକମିଂ ଗୋଲ୍ସ ଅଛି କି ମୁଁ ବହୁତ କାମ କରିବି, ଯାହା ବି କରିବି ବହୁତ ମେହନତରେ କରିବି, ଆଉ let take work wherever it takes me. ଆଉ at the end of the day ଯାହା ବି କାମ କରିବି ମେହନତରୁ କରିବି, ଆଉ ଗୋଟେ ଗ୍ରେସ୍ ସହିତ କରିବି, ଗୋଟେ ରେସ୍ପେକ୍ଟ ରଖିକି କରିବି।
କିଛି ଏମିତି ଅଛି, କିଛି ତମ ସହିତ ଏମିତି ଇନସିଡେଣ୍ଟ ହେଇଛି ଯୋଉଠି ତମେ ଲାଗିବ ଯେ ମାନେ ଭଗବାନଙ୍କ ନିର୍ଦ୍ଦେଶରେ ଏଇଟା ହେଇଛି ବା ଭଗବାନଙ୍କ ପାଇଁ ଏଇଟା ହେଲା, ମାନେ ଲାଇକ୍ ଗୋଟେ ନଥାଏ, ମାନେ ଯେମିତି ମୁଁ ସବୁବେଳେ କହେ, ମୁଁ ତ ଏତେ ଯୋଗ୍ୟ ନୁହେଁ, ମତେ ଆଜି ଯାହା ବି ଦେଇଛନ୍ତି ସବୁ ଭଗବାନ ଦେଇଛନ୍ତି।
ଆକ୍ଚୁଆଲି ମୋତେ ଲାଗେ କି ମୁଁ କିଛିର ଯୋଗ୍ୟ ନୁହେଁ, ଯାହା ବି ଦେଇଛନ୍ତି ଏଇଟା ଭଗବାନ ହିଁ ଦେଇଛନ୍ତି। ଏକ୍ଜାକ୍ଟଲି, ତମେ ଭାବୁନ, ମୁଁ ବିବିଏ କରୁଥିଲି କେଉଁଠି, ରେବା ୟୁନିଭର୍ସିଟିରେ, ଆଉ ସେଇଟା ବି କେଉଁ ସିଟିର ମଝିରେ ନଥିଲା। କେଉଁଠୁ ମୁଁ କୁଆଡ଼ୁ ଯାଇକି ମଡ଼େଲିଂ କଲି। ଯେଉଁ ଫର୍ଷ୍ଟ ସୁଟ୍ ବି ଯେଉଁ ଯାଇଛି, ମୁଁ ଘରେ ମାନେ ମୋ ମା ବାପା ଜାଣିନାହାନ୍ତି। ମୁଁ କହିଛି, ଆଉ ହଷ୍ଟେଲରେ ମୁଁ ଥିଲି, ହଷ୍ଟେଲ ଭିତରେ ମୁଁ କହିଛି କି ମୁଁ ଯାଉଛି ଡେଣ୍ଟିଷ୍ଟ ପାଖକୁ। ମିଛ କହିକି ଗୋଟେ ଷ୍ଟୁଡ଼ିଓକୁ ଯାଇକି ଫଟୋ ସୁଟ୍ କରେଇଛି। ଆଉ ମୋ ଗୋଟେ ସାଙ୍ଗ, ଗୋଟେ ଯିଏ ବହୁତ ଭଲ ସାଙ୍ଗ ଥିଲା, ସିଏ ମୋତେ, ମୋ ପାଖରେ ଏତେ ପଇସା ବି ନଥିଲା କି ଷ୍ଟୁଡ଼ିଓ ତକ ଯିବାକୁ। 600 ଟଙ୍କା ବାଙ୍ଗାଲୋର ଟ୍ରାଭେଲ୍ ପାଇଁ, 600, 600, 1200 ଟଙ୍କା ତୁମକୁ ଯିବା ଆସିବାରେ ଲାଗିଯିବ। ସେତେବେଳେ ମୋ ପାଖକୁ ପକେଟ୍ ମନି ଘରେ ମାସକ 2000 ଟଙ୍କା ଦେଉଥିଲେ, 1000, 1500 ଏମିତିଆ। ତ ମୁଁ ସେତେବେଳେ କୁଆଡ଼ୁ ଡେଣ୍ଟିଷ୍ଟର ବାହାନା କରିକି ୱାର୍ଡେନକୁ ମୁଁ ସେ ଷ୍ଟୁଡ଼ିଓକୁ ପହଞ୍ଚିବା ଗୋଟେ, ମୁଁ କହିବି ଏଇଠୁ ଏତିକି ଯାଏଁ ଯିବା ବି ସବୁ ଭଗବାନ ଦୟା। ଆଉ ମିସ୍ ଇଣ୍ଡିଆ ବି ମୁଁ କହିବି, ମୋତେ ଯେତେବେଳେ ନା ୱାକ୍ କରି ଆସିଥିଲା ନା ଇଏ କରିକି ଆସିଥିଲା, ମୋର ଏଇଟା ଥିଲା କି ସେମାନେ ମୋ will power ଦେଖିଲେ, ଯାହା ବି ଦେଖିଲେ, but at the end of the day ମୁଁ ସେଇ ଏଫର୍ଟ କରିପାରିଲି କି ମୁଁ ବାଙ୍ଗାଲୋରରୁ ବମ୍ବେ ଯିବା ବି ଯେଉଁ ଏଫର୍ଟ କରିପାରିଲି, ଏଇଟା ଗୋଟେ ଭଗବାନ ଦୟା। ମୋର ଯେଉଁ ହିଲ୍ସ ଆସିଲା, ସେଇଟା ସେଇ ଦିନ, ମାନେ କହିବ ଗୋଟେ ଦିନ ଆଗରୁ ହିଲ୍ସ ପହଞ୍ଚିଛି। ମୋ ପାଖରେ ହିଲ୍ସ ନଥିଲା ଯିବା ପାଇଁ।
ଭଗବାନ।
ସତରେ ତ ମୋର ହିଲ୍ସ ବି ସେଇଦିନ ରାତିକୁ ଆସିଲା ମିନ୍ତ୍ରାରୁ ସେ ହିଲ୍ସଟା, ଆଉ ଗୋଟେ ଯେଉଁ ବ୍ଲାକ୍ କଲର୍ ଡ୍ରେସଟା ବି ସେଇଦିନ ରାତିକୁ ଆସିଥିଲା। ତ ଚାହିଁଥିଲେ ସେଟା ନେକ୍ସଟ ଡେ ଆସିଥାନ୍ତା ତ ମୋ ପାଖରେ ମୁଁ ସେଇଠିକୁ ବି ଯାଇଥାନ୍ତି।
ବହୁତ ଭଲ ଲାଗୁଛି ଶୁଣିକି ଯେ ଏତେ ସକ୍ସେସ୍ ପାଇସାରିଲା ପରେ ବି ତମେ ଭଗବାନଙ୍କୁ ଭୁଲିନ, କେତେବେଳେ କହୁନ ଯେ ମୁଁ ସବୁ କରି ପକେଇଛି, ମୁଁ ମୁଁ ମୁଁ, ସେ ଆତ୍ମବଡ଼ିମା ନାହିଁ। ଏଇଟା ହିଁ ଜଣେ ସକ୍ସେସଫୁଲ ଲୋକର ଆତ୍ମକାହାଣୀ, ଏଇଟା ହିଁ ଗୋଟେ ଲୋକର କାହାଣୀ। ଆଉ ଯିଏ ଯୋଉଦିନ କହିଦେଲା ଏଟା ମୁଁ କରିଛି, ମୁଁ ବହୁତ ପଢ଼ିଛି, ମୁଁ ଦୁନିଆର ସବୁଠୁ ବଡ଼, ଆଉ କେହି କିଛି ଜାଣିନାହାନ୍ତି, ମୋତେ ଲାଗେ ଦୁନିଆର ସବୁଠୁ ଅଜ୍ଞ ବ୍ୟକ୍ତି ସେ କିଛି ଜାଣିନି। ଆଉ ଯିଏ କହିଲା ଭଗବାନ ସବୁ କରିଛନ୍ତି, ମୁଁ କିଛି କରିନି, ସିଏ ହେଲା ଦୁନିଆର ସବୁଠୁ ବଡ଼ ବିଜ୍ଞ ବ୍ୟକ୍ତି। ତନିଷ୍କ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇ। ଆମ ଇଣ୍ଟରଭ୍ୟୁ ସରି ଆସିଲାଣି। ମୁଁ ତମକୁ କହିବି, କିଛି ବି ଯଦି ତମ ଆଡ଼ୁ କହିବା ପାଇଁ ଚାହୁଁଥିବ ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ବା ତମେ ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛ ଓଡ଼ିଶାରେ, you can.
ଆଉ ଯେତେବେଳେ ମୁଁ ମିସ୍ ଇଣ୍ଡିଆରେ ଯାଇଥିଲି, ମୋତେ ବହୁତ ସପୋର୍ଟ ମିଳିଲା। ଆଉ ମୁଁ ଯାହା ବି କରୁଛି, ମୋର ସବୁ କ୍ରେଡ଼ିଟ୍ ସବୁ ଏଇ ଜାଗାକୁ, ଯାହା ବି ମୁଁ ଏଇ ମାଟିର। ଆଉ ମୁଁ ସବୁବେଳେ ତାଙ୍କ ପାଇଁ ଯାହା ବି, ମାନେ ମୁଁ ଯାହା ବି ଅଛି ତାଙ୍କ ପାଇଁ ଅଛି, ଆଉ କିଛି। ମୋତେ ଓଡ଼ିଶାରୁ ହିଁ ମୋତେ ଲୋକ ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ହିଁ ତ ମୁଁ ଥିଲି। ଆଉ ଏଇଠୁ ହିଁ ମୋତେ
ସେତିକି ଭଲ ପାଇବା ଆଉ ସେ ସପୋର୍ଟଟା ମିଳିଛି।
ଆଉ ମୁଁ ଯୋଉଠିକୁ ବି ଯାଏ, ମୋତେ ସମସ୍ତେ କୁହନ୍ତି କି ଓଡ଼ିଶା ଲୋକ, ମାନେ ଯେମିତି ଶୁଣନ୍ତି ନା ମୁଁ ଓଡ଼ିଶାରୁ, ସେମାନେ ଫାର୍ଷ୍ଟ ପୁରୀ ଜଗନ୍ନାଥ କହିବେ, ଆଉ ସେକେଣ୍ଡ କହିବେ କି Odisha people are the most simple people in the world, they so humble. ଆଉ ଫିର ଯେତେବେଳେ ଆମକୁ ଦେଖନ୍ତି, ସେମାନେ ଅଲରେଡ଼ି ନା ଅଲଗା ଷ୍ଟେଟ୍ର କି ଏମିତି ଥିବ, ଏମିତିଆ ଏମିତିଆ ଆଟିଟ୍ୟୁଡ୍ ଥିବ, ସେମିତି ଆଟିଟ୍ୟୁଡ୍ ଥିବ, ବଟ୍ ଓଡ଼ିଶା ଲୋକର କି ଆମେ ବହୁତ ବହୁତ ସିମ୍ପଲ ଆଉ ବହୁତ ଗ୍ରାଉଣ୍ଡେଡ୍ ଥାଉ, ସେଇଟା ଲୋକ ବହୁତ ଆପ୍ରିସିଏଟ୍ କରନ୍ତି ବାହାରେ।
We are so ଆମେ ମାନେ ବହୁତ ନର୍ମାଲ ଲୋକ।
ଆଉ ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ସେମାନେ ଫେର ମୋତେ କୁହନ୍ତି, ତମ ଯାଇକି ଏଇଟା ଆଣିକି ଦିଅ ମୋତେ, ଛେନାପୋଡ଼ ଆଣିକି ଦିଅ।
ଆଚ୍ଛା, ତମେ ମିଠା ପା କହିଲ ତମକୁ ବହୁତ ପସନ୍ଦ। କୋଉ କୋଉ ମିଠା ତମକୁ ଖାଇବା ପସନ୍ଦ?
ଆଉ ମୋତେ ଛେନାପୋଡ଼ ବହୁତ ପସନ୍ଦ।
ଆଉ?
ଛେନାପୋଡ଼ ପସନ୍ଦ ମୋତେ, ଖଜା ପସନ୍ଦ ମୋତେ, ଏଣ୍ଡୁରି ପିଠା ପସନ୍ଦ। ଖାଲି ମୁଁ ଏଣ୍ଡୁରି ପିଠା ଖାଇଛି।
ମୁଁ ବି ଖାଇଛି।
ଆଉ ମାନେ ମୁଁ ସେ ଯୋଉ କୁହନ୍ତି ନା, ଆଉ ଗୋଟେ ଅଛି ନା, ଏ ଯୋଉ ହଁ, ହଳଦୀ ପତ୍ର, ଏସବୁ ମୁଁ ଖାଏ।
ହଳଦୀ ପତ୍ର। ତନିଷ୍କ, ଆମ ଇଣ୍ଟରଭ୍ୟୁ ସରି ଆସିଲାଣି। ଆଶା କରିବି ତମ ସହିତ ଏ କଥାବାର୍ତ୍ତା ଆମର ଓଡ଼ିଶାର ଲୋକମାନେ ସବୁ ପସନ୍ଦ କରିବେ। ଆଶା କରିବି କାଲି ସକାଳୁ ତମେ ଓଡ଼ିଶାର ଗୋଟେ ବଡ଼ ନାଁ ହୁଅ। ଯଦି ଏଇ ଗାଡ଼ିର ଲାଲ ସିଟ୍ରୁ ବାହାରି ତମେ କାଲି ଇଣ୍ଡଷ୍ଟ୍ରିରେ ଗୋଟେ, ଦୁଇଟା, ପାଞ୍ଚଟା ଭଲ ମୁଭି କରୁଛ, ସବୁଠୁ ପ୍ରାଉଡ୍ ମୁଁ ହେବି। ମୋର ଜଣେ ଭଲ ବନ୍ଧୁ ହିସାବରେ ଏବେ ମୁଁ ତମକୁ ମୋ ହିସାବରେ ଯେବେଠୁ ତମେ ମିସ୍ ଓଡ଼ିଶା ପାର୍ଟିସିପେଣ୍ଟ ଥିଲ ସେବେଠୁ ଜାଣିଛି। ଜଣେ ଭଲ ବନ୍ଧୁ ହିସାବରେ ମୋର ସବୁବେଳେ ଶୁଭକାମନା ତମ ପାଇଁ ରହିବ। ଆଉ ଏଜ୍ ଏ ଓଡ଼ିଆ ମୁଁ ସବୁବେଳେ ଚାହିଁବି ଆମ ଓଡ଼ିଆ ପିଲାମାନେ ଏମିତି ଆଗକୁ ବଢ଼ନ୍ତୁ, ପୁରା ଭାରତରେ କ'ଣ ପୁରା ବିଶ୍ୱରେ ନା ଓଡ଼ିଶାର ନାଁକୁ ଏତେ ବଡ଼ କରିଦିଅନ୍ତୁ, ଆମ କଥା କହିଲେ ସମସ୍ତେ ଯେମିତି ନମ୍ର ଦେଖାହେବେ। ଆଜି ଆମ ସହିତ ଥିଲେ ତନିଷ୍କ ସିଂ। ତନିଷ୍କ ମିସ୍ ଫେମିନା ଇଣ୍ଡିଆ ପାର୍ଟିସିପେଣ୍ଟ ଥିଲେ ଓଡ଼ିଶାରୁ। ଗୋଟେ ତାଙ୍କର ଶୋ ଆସୁଛି, ମୁଁ ଚାହିଁବି ସେ ଶୋ ଯେତେବେଳେ ଆସିବ ଓଡ଼ିଶାରୁ ତାଙ୍କୁ ସେ ସମର୍ଥନ ମିଳୁ, ତାଙ୍କୁ ସେ ଭଲ ପାଇବା ମିଳୁ। ଆମରି ଭଲ ପାଇବା ନେଇ ସେ ଯେମିତି କହିଛନ୍ତି, ତାଙ୍କୁ ଆଗକୁ ଆହୁରି ବଢ଼ିବାର ଅଛି। ଆଶା କରିବି ଇଣ୍ଟରଭ୍ୟୁଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।
ଜୟ
ଜୟ ଜଗନ୍ନାଥ।